2026 ମସିହା। 2025 ମସିହାର ଅନୁଭୂତି ତ ଆପଣମାନେ ଗୋଟେଇ ସାରିଛନ୍ତି ଆଜ୍ଞା। ଆସିବା ଜାଣିବା 2026ରେ କେମିତି କଟିବ ଆମର ଭାଗ୍ୟ, ଭବିଷ୍ୟ ଏବଂ ଆମର ଫଳାଫଳ। 12 ଗୋଟି ରାଶିର ଫଳାଫଳ ଉପରେ ଆମେ ବିଚାର କରିବା। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଏମିତି ତ ଆପଣଙ୍କର ଜନ୍ମ ଶନି ସପ୍ତାହ ଆରମ୍ଭ ହୋଇସାରିଛି, 7.5 ଚାଲିଛି ଆଜ୍ଞା। ବୃହସ୍ପତି ମଧ୍ୟ ବର୍ତ୍ତମାନ ଆପଣଙ୍କର ତୃତୀୟ ସ୍ଥାନକୁ ଆସିଯାଉଛନ୍ତି। ରାହୁ ବର୍ତ୍ତମାନ ଏକାଦଶ ସ୍ଥାନରେ ରହୁଛନ୍ତି ଆଜ୍ଞା। କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛନ୍ତି। କେବଳ ରାହୁ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭଦାୟକ ଫଳ ରହୁଛନ୍ତି ଆଜ୍ଞା। କିନ୍ତୁ ଯଦି ପରିବେଶ ବର୍ତ୍ତମାନ ଗ୍ରହ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ସର୍ବପ୍ରଥମେ ଆପଣଙ୍କର ମାନସିକ ସ୍ତରରେ ସବୁବେଳେ ଏକ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ ଆଜ୍ଞା। ଯେକୌଣସି କାମ ଆପଣ କରୁଛନ୍ତି, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ଏମିତିକି ଆପଣଙ୍କର କୌଣସି ବନ୍ଧୁ ବାନ୍ଧବ, ସାଙ୍ଗସାଥି ଏ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଲାଗି ରହିବ। ଭାତୃବିବାଦ, ଭାଇ ଭାଇ ଭିତରେ ଝଗଡ଼ା, କଳି ତର୍କାଳ, ଏପରିକି ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାର କିଛିଟା ସମ୍ମୁଖୀନ ହେବାକୁ ପଡ଼ିବ। ଗୁପ୍ତ ଶତ୍ରୁତା ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ଭାତୃବିବାଦ ବଢ଼ିବା ସହିତ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି। ଏ ବର୍ଷର ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରିବା, ଆପଣ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ଆଶାତୀତ ଫଳରୁ କିଛିଟା ଊଣା ହେଇଯିବ ଆଜ୍ଞା। କାରଣ ଯେକୌଣସି ଆପଣ ଚାକିରି କ୍ଷେତ୍ରରେ ଆପଣ ଚେଷ୍ଟା ଜାରି ରଖିବେ, କିନ୍ତୁ ସବୁ କ୍ଷେତ୍ରରେ ହେବା ଭଳି ଷ୍ଟେଜରେ ମାନେ ଶେଷ ମୁହୂର୍ତ୍ତରେ କିଛି ନା କିଛି ଗୋଟେ ପ୍ରତିଘାତ ନିଶ୍ଚିତ ଭାବରେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଯାହାକୁ ଆପଣ ବିଶ୍ୱାସ ଏବଂ ଭରସା କରିବେ, ସେମାନଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି, ଯେଉଁଟାକି ପୂର୍ବରୁ କହିଲି ଯେ ଗୁପ୍ତ ଶତ୍ରୁତା। ପାରିବାରିକ ବୈବାହିକ ଜୀବନରେ ସବୁବେଳେ ଉତ୍ଥାନ ପତନର ସ୍ଥିତି ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କାରଣ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଯେହେତୁ ଆପଣଙ୍କର ରାହୁଙ୍କର ସ୍ଥିତି ଶୁଭ ଅଛି, ଯାହାଦ୍ୱାରା କିଛି ମାତ୍ରାରେ କିଛି କାର୍ଯ୍ୟ ସିଦ୍ଧି ଯଦି ଦିଏ, ତଥାପି ଆଶାତୀତ ଫଳରୁ ବହୁତ ଗୁଡ଼ାଏ କ୍ଷେତ୍ରରେ ଊଣା ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ଭୂ ସମ୍ପତ୍ତି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ସବୁ ପ୍ରଥମେ ଆପଣ ତାକୁ ଦେଖିବେ, କାଗଜପତ୍ର ଚେକ୍ କରିବେ, ନହେଲେ ଲିଟିଗେସି କ୍ରିଟିକାଲ ଲୋକଙ୍କ ମାଧ୍ୟମରେ ପଡ଼ି କୌଣସି ପ୍ରକାର ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି, ଯେଉଁଟାକି ଚିଟିଂ କେସ୍ରେ ଫସିଯିବାର ମଧ୍ୟ ସମ୍ଭାବନା। ଜାଗା ଆପଣଙ୍କର ଯଦି ଭୂମି ଲାଭ ଯୋଗ ଯଦି କିଛି ମାତ୍ରାରେ ରହିଛି, ତଥାପି ଜଗି ରହି ଚଳିକି ଚେଷ୍ଟା କରନ୍ତୁ, ନିଶ୍ଚିତ କିଛି ମାତ୍ରାରେ ଶୁଭ ପାଇବେ। ଯଦି ଆପଣଙ୍କର ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ଥିରଚିତ ଭାବରେ ଚିନ୍ତା କରି ଆଗେଇବାକୁ ଚେଷ୍ଟା କରିବେ। କାରଣ ମେଷ ରାଶିର ଲକ୍ଷଣ ରହିଲା ଆଜ୍ଞା ଜିଦ୍ଦି, ସବୁବେଳେ ମାନେ ହୁଇମ୍ସିକାଲି ଯେଉଁଟା ମୁଣ୍ଡରେ ପଶିଗଲା ସେଇଟା ଆଗେ ଇଏ କଲେ, ପରେ ବସି ତାକୁ ଭାବିଲେ ଯେତେବେଳେ ସେତେବେଳେ ଭାବିଲା ବେଳକୁ ଆଉ କିଛି ନଥାଏ ଆଜ୍ଞା। ତେଣୁ ଯେକୌଣସି କାମ ଆପଣ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ ତାକୁ ମାଇଣ୍ଡ ଭିତରକୁ ନିଅନ୍ତୁ, ମନ ଭିତରେ ସ୍ଥିର କରିବେ। ଯଦି ଆପଣଙ୍କର ମନକୁ ପାଉଛି, ତାହେଲେ ଆପଣ କଥାରେ କୁହନ୍ତିନି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ତେଣୁ ବଡ଼ଙ୍କ ସହିତ ପରାମର୍ଶ ବି ଛୋଟ ସହିତ ମଧ୍ୟ ପରାମର୍ଶ କରି କିଛି କରନ୍ତୁ। ଯଦି କୌଣସି କ୍ଷେତ୍ରରେ ଆପଣ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ପରିବାର ଭିତରେ ଯେକୌଣସି କାମ କରିବାକୁ ଯାଉଛନ୍ତି, ତାକୁ ଆପଣ ନିଜ ଭିତରେ ବିଚାର ସାର କରି ସ୍ଥିର କରିବା ପାଇଁ ଚେଷ୍ଟା କରିବେ। କାରଣ ଯଦି କୌଣସି ପ୍ରକାର କ୍ଷେତ୍ରରେ ସଡନଲି ଆପଣ ଡେଇଁଯିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆଜ୍ଞା ଗୋଡ଼ ଖସିଯିବ, ପଡ଼ିବାର ସମ୍ଭାବନା ମଧ୍ୟ ରହୁଛି। କାରଣ ଆପଣଙ୍କ ପାଇଁ ଏ ବର୍ଷର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦେଲି ଆଜ୍ଞା, ଜୀବନରେ ଜଣକୁ ସାହାଯ୍ୟ ଦାନ କରନ୍ତୁ, କିନ୍ତୁ କାହାକୁ ସାହାଯ୍ୟ ମାନେ କରଜ ଆକାରରେ ବା କୌଣସି ଉଧାରୀ ଆକାରରେ କାହାକୁ ଦେବା ପାଇଁ ଚେଷ୍ଟା କରିବେନି।
ଯଦି ଆପଣ ଉଧାରି ଦିଅନ୍ତି, ସେ ଉଧାରି ଯେ ଫେରିବ ତାର କିଛି ଆଶା ନାହିଁ, ଯାହାଦ୍ୱାରା ଆପଣଙ୍କର ବୃଥାଟାରେ କିଛି ନଥାଇ ଶତ୍ରୁତା କିଣିବେ ଆଜ୍ଞା। କାରଣ ଏହିପରି ସମସ୍ୟା ଆପଣଙ୍କ ପାଇଁ 2026 ଆସିଯାଉଛି ଆଜ୍ଞା। ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଅତ୍ୟଧିକ ଭାବପ୍ରବଣତା ହେବା ପାଇଁ ଚେଷ୍ଟା କରିବେ ନାହିଁ, କାରଣ ଆପଣଙ୍କ ପାଇଁ ଶାରୀରିକ କଷ୍ଟ ରହୁଛି। ସ୍ୱାସ୍ଥ୍ୟଜନିତ ସମସ୍ୟା, ଗ୍ୟାସ୍, ନର୍ଭ ସାଇଜ୍ ସିଷ୍ଟମ୍ ଡିଫେକ୍ଟିଭ ରହିବ ଏବଂ ଅତ୍ୟଧିକ ଭାବପ୍ରବଣତା ଏବଂ ଚିନ୍ତାଧାରା ନେଇ ବିପିର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ସବୁବେଳେ ମାନସିକ ସ୍ଥିରତା ନେବା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷର ସ୍ଥିତି ବିଶେଷ ଶୁଭଦାୟକ ନୁହଁ, ତଥାପି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କାରଣ ପିଲାମାନେ ଅତ୍ୟଧିକ ଭାବରେ ଭାବପ୍ରବଣତା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଜିନିଷ ଆପଣ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ଏକ୍ଜାମ୍ ଯଦି ଦେବା ଷ୍ଟେଜ୍ରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଜିନିଷ କହିଲେ ଆଜ୍ଞା, ପ୍ରଥମେ ଭାବନ୍ତୁ, ଚିନ୍ତା କରନ୍ତୁ, ସ୍ଥିର ଚିତ୍ତରେ ଆପଣ ଯାହା କରିବାର ଲେଖିବାର ଅଛି ଆପଣ ଲେଖନ୍ତୁ। କାରଣ ଯଦି ହଡ଼ବଡ଼େଇ ଯାଆନ୍ତି, ନିଶ୍ଚିନ୍ତ ଭାବରେ ସ୍ଥିର ମାନେ ଯେଉଁଟା ସକ୍ସେସଫୁଲ୍ ହେବା କଥା ସେଠି ଅନସକ୍ସେସଫୁଲ୍ ହେବାର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ପିଲାମାନେ ଧୈର୍ଯ୍ୟ ଦିଅନ୍ତୁ। ମାଆମାନଙ୍କ ପାଇଁ ଏବର୍ଷର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ସବୁବେଳେ ଅସ୍ଥିରତା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିବ ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଟିକେ ଚିନ୍ତାଶୀଳ ରହିବେ ଏବଂ ବିଶେଷ ଭାବରେ ଅତି ଭାବେ ଗୋରୁନଷ୍ଟା। ତେଣୁ ଅତି ଭାବ ଯେଉଁଠି ଆପଣ ରଖିବେ ସେଇଠି ନିଶ୍ଚିତ ଭାବରେ ପ୍ରତିଘାତ ଆସିବ। ଆଉ ଯାହାକୁ ଆପଣ କ୍ଷୀର ଭାତ ଦେଇକି ବଢ଼େଇଥିବେ ସେ ଆଜ୍ଞା ଚୋଟ ମାରିବ। ତେଣୁ ଏ ବର୍ଷର ସ୍ଥିତି ଆପଣ ପାଇଁ ବିଶେଷ ଯଦି ଶୁଭଦାୟକ ନୁହଁ, ବିଶେଷ ଅଶୁଭଦାୟକ ବି ନୁହଁ। ତେଣୁ ସବୁବେଳେ ଈଶ୍ୱରଙ୍କ ଚେତନା ନେବା ପାଇଁ ଚେଷ୍ଟା କରିବେ, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ଯେକୌଣସି କାମ କରିବା ପୂର୍ବରୁ ସ୍ଥିର ଚିତ୍ତରେ ଆପଣ କରିବା ପାଇଁ ଚେଷ୍ଟା କରିବେ। କୌଣସି କ୍ଷେତ୍ରରେ ତରବରିଆ ଭାବରେ କୌଣସି ପ୍ରକାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ନାହିଁ। ସ୍ଥିର ଚିତ୍ତରେ ଆପଣ ଯାହାକୁ ସମାଧାନ କରିବେ ସେଥିରେ ଆପଣ ନିଶ୍ଚିତ ଭାବରେ ଫଳବତ ହେବେ। ସ୍ୱାସ୍ଥ୍ୟ, ମାନସିକ ଏବଂ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ତେଣୁ ସେଥିପ୍ରତି ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ, ବିଶେଷ ଅଶୁଭଦାୟକ ବି ନୁହଁ। 1/11/2026 ପରଠାରୁ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିବ ଆଜ୍ଞା। 1/11/2026 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବେ। 1/11/2026 ପରେ ଆପଣଙ୍କର ବୈବାହିକ ଜୀବନ କିଛିଟା ସୁଖ ସ୍ଥିତି ଆସିବ, ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ, ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ଚାକିରି ଆପଣ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, 1/11/2026 ପରେ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ନିଶ୍ଚିତ ରହିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ରହିଛି। ଆପଣଙ୍କର କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯଦି ପୌଢ଼ା ପୁଅ ଝିଅ ଆପଣଙ୍କର ରହିଯାଇଛି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଅନୁକୂଳ ସମୟ ଆସିଯିବ ଆଜ୍ଞା। ତେଣୁ ଏଇଟା ମନେ ରଖନ୍ତୁ, 1/11/2026 ପରଠାରୁ ଆପଣ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହୁଛି ଏବଂ ପରସ୍ତରରେ ଆପଣଙ୍କ ପାଇଁ 2026 ବହୁତ ଶୁଭମୟ ହେବ। ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନଙ୍କ ଚାଳିଶା ଟିକେ ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଅର୍ଘ୍ୟ ବା ଜଳଦାନ କରନ୍ତୁ, ତା ସହିତ ଧୂପ ଦୀପ ଦେଇ ଟିକେ ପୂଜା କରନ୍ତୁ, ତା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ବୃଷ ରାଶି। ବୃଷ ରାଶି ଆପଣଙ୍କର 2026 ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ଆସିଯାଇଛି ଆଜ୍ଞା। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯଦି କୌଣସି ପୁଅ ଝିଅ ପୌଢ଼ା ରହିଛନ୍ତି, ଯଦି ବିବାହ ହୋଇପାରୁନି, ତେଣୁ ଏ କ୍ଷେତ୍ରରେ ଏଇ ଯେଉଁ ସମୟ ଚାଲିଛି ଏ ସମୟ ଭିତରେ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିବ। ଯଦି କାହାର ଜନ୍ମଜାତକରେ ବୃହସ୍ପତି ବକ୍ରଗତି କରିଛନ୍ତି, ତାହେଲେ ମାର୍ଚ୍ଚ ଭିତରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ମାର୍ଚ୍ଚ ପରେ ଯଦି ବୃହସ୍ପତି ଆପଣଙ୍କ ଡାଇରେକ୍ଟ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଶାତୀତ ଫଳ ନିଶ୍ଚିନ୍ତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଆପଣଙ୍କର ନୂତନ କର୍ମ ନିଯୁକ୍ତି, ପ୍ରମୋସନ୍ ଏବଂ ଭଲ ସ୍ଥାନକୁ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିବ। ଆଶାତୀତ ଫଳରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ଯାହା ଆପଣ ଆଶା କରିନଥିବେ। ଆପଣଙ୍କର ବୃହସ୍ପତି ଯେଉଁ 2026 ଆପଣ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଧନ ଜନ ଗୋପ ଲକ୍ଷ୍ମୀ ଘରେ ଭରପୁର ରହିବ। କେବଳ ଗୋଟିଏ ଜିନିଷ ଆପଣ ସତର୍କ ରହିବେ, କେବଳ ଅତି ଭାବେ ଗରୁନିଷ୍ଠା ଠାରୁ ଟିକେ ଦୂରରେ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। କାରଣ ଖାଦ୍ୟପେୟ ପରିବେଶ ଅନୁସାରେ ଯଦି ଆମେ ଚିନ୍ତା କରିବା, 2026 ଆପଣ ପାଇଁ ଆପଣଙ୍କର ପରିବେଶ ଜନିତ ରୋଗର କିଛିଟା ଆଭାସ ଦେଖାଦେବ ଆଜ୍ଞା। ଇଣ୍ଡାଇଜେସନ୍, ଗ୍ୟାସ୍ ଏବଂ ରିମେଟିଜିମ୍ ଟାଇପ୍ର ଯେଉଁ ଆଣ୍ଠୁଗଣ୍ଠି ଜନିତ କଷ୍ଟ କିଛିଟା ଦେଖାଦେବାର ସମ୍ଭାବନା ରହୁଛି। ଅତି ଭାବ ବିବ୍ରତ ହେଲା ପରେ ମଧ୍ୟ କିଛିଟା ଜିନିଷ ଆପଣଙ୍କ ପାଇଁ ମାନେ କଷ୍ଟଦାୟକ ରହିବ, ଯେଉଁଟାକି ହାଇ ବିପିର ମଧ୍ୟ କିଛି ଯୋଗ ଦେଖାଦେଉଛି। ସେଥିପ୍ରତି ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ, ଖାଦ୍ୟପେୟ ପ୍ରତି ଟିକେ ଯତ୍ନବାନ ହେବା ପାଇଁ ଚେଷ୍ଟା କରିବେ। କାରଣ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷର ଯୋଗ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ବିଶେଷ ଭାବରେ 1/6/2026 ମଧ୍ୟରେ ଆପଣ ପାଇଁ ବହୁ କାର୍ଯ୍ୟ ସିଦ୍ଧି ନିଶ୍ଚିତ ରହିବ ଏବଂ କର୍ମକ୍ଷେତ୍ର ଶୈଳୀ ମଧ୍ୟ ପରିବର୍ତ୍ତନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ଯୋଗ ରହିଛି। ଏ ବର୍ଷର ଯେଉଁ 1/6/2026 ଭିତରେ ଯଦି କୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। କର୍ମ ନିଯୁକ୍ତିର ମଧ୍ୟ କିଛି ସୂଚନା ମଧ୍ୟ ମିଳୁଛି, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ଏହାର ମାଆମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବା। ସୁସନ୍ତାନ ଲାଭ ଯୋଗ, ସ୍ୱାସ୍ଥ୍ୟର ଉନ୍ନତି, ସୁସ୍ୱାଦୁ ଭୋଜନର ଯୋଗ ଏବଂ ବିବାହ ଆଦି ଶୁଭ ମାଙ୍ଗଳିକ ଶୁଭ କାର୍ଯ୍ୟରେ ମଧ୍ୟ ସହଯୋଗ କରିବେ, ତା ସହିତ ସମ୍ମାନିତ ମଧ୍ୟ ହେବେ ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ମାଆମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ମଧ୍ୟ କିଛି ସୁଯୋଗ ରହିଛି, ଯାହାକି ବହୁତ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ। 1/6/2026 ପରେ ଟିକେ ଅଶୁଭ ସଂକେତ ସୃଷ୍ଟି ହେବ ଆଜ୍ଞା। କର୍ମକ୍ଷେତ୍ରରେ ଆପଣ ପରିଚାଳିତ ମାନେ କୌଣସି ତ୍ରୁଟି ନେଇ ଦେଖା ଦେଇ ନପାରେ, କିନ୍ତୁ ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଏଇଟା କଣ୍ଟିନ୍ୟୁ ରହିବ ଆଜ୍ଞା 2026 ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ। ତେଣୁ 2026ର ଶେଷ ପର୍ଯ୍ୟନ୍ତ ଆସିବ ଆପଣଙ୍କ ପାରିବାରିକ 1/6, 1/11/2026 ପରେ ଆପଣଙ୍କ ପାଇଁ ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବା ସହିତ ମାନସିକ ସ୍ଥିତି ଟିକେ ଦୁର୍ବଳ ରହିଯିବ। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ ଆଜ୍ଞା। ତେଣୁ 1/6/2026 ଭିତରେ ବର୍ତ୍ତମାନ ବହୁତ ଶୁଭ ଫଳ ରହିବ। 1/6/2026ରୁ 1/11/2026 ମଧ୍ୟରେ ପାରିବାରିକ ମାନେ ବହୁ ସମ୍ପତ୍ତି, ଭାତୃବିବାଦ, ସ୍ୱଜନ ବିରୋଧ ଦେଖାଦେବ। 1/11/2026 ପରେ ପାରିବାରିକ ସମସ୍ୟା ଆହୁରି ଜଟିଳ ହୋଇଯିବ ଆଜ୍ଞା। ଆର୍ଥିକ ସ୍ଥିତିରେ କିଛି ଦୁର୍ବଳତା ମଧ୍ୟ ଦେଖାଦେବ। ଆଶାତୀତ ଫଳରୁ ବହୁତ ଗୁଡ଼ାଏ ଊଣା ରହିବାର ମଧ୍ୟ ସମ୍ଭାବନା ରହୁଛି। ଯେହେତୁ ଆପଣଙ୍କ ପାଇଁ ଶନି ରାହୁ ଆପଣଙ୍କ ପାଇଁ ଯେହେତୁ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ଶୁଭଦାୟକ, ଯାହାଦ୍ୱାରା କର୍ମକ୍ଷେତ୍ରରେ ଚେଷ୍ଟା ବଳରେ କିଛି କାର୍ଯ୍ୟ ସମାଧାନ ନିଶ୍ଚିତ ଭାବରେ କରିବେ। ତେଣୁ ସବୁବେଳେ ସତ୍ୟ, ନ୍ୟାୟ, ଧର୍ମରେ ପ୍ରତୀକ ହେବା ପାଇଁ ଚେଷ୍ଟା କରନ୍ତୁ। ଶନି ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଶନିଙ୍କର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସବୁବେଳେ ସତ୍ୟ, ନ୍ୟାୟ, ଧର୍ମରେ ପ୍ରତୀକ ହେବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ପ୍ରତିଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଗୀତା ପାଠ ଟିକେ କରନ୍ତୁ ଏବଂ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ଜାରି ରଖନ୍ତୁ। ଅତି କମ୍ରେ 108 ବାର କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କ ପାଇଁ 2025ର ତ ଅନୁଭୂତି ଆପଣ ଗୋଟେଇ ସାରିଛନ୍ତି ଆଜ୍ଞା। 2026 ବିଷୟରେ ଆମେ ଏବେ ବିଚାର କରିବା। 2026 ଆପଣଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ରହିବ ଆଜ୍ଞା। 1/6/2026 ପର୍ଯ୍ୟନ୍ତ ବହୁ କାର୍ଯ୍ୟରେ ଟିକେ ବାଧାବିଘ୍ନ ସୃଷ୍ଟି ହେବ। ଆପଣଙ୍କର ପାରିବାରିକ ସମସ୍ୟା ଟିକେ ଦେଖାଦେବ, ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳତା ରହିବ ଆଜ୍ଞା। ବର୍ତ୍ତମାନ ସ୍ଥିତି ଅନୁସାରେ କର୍ମକ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ।
କୌଣସି ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କାରଣ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ରହିବ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିଯାଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣଙ୍କର ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହୁଛି, କିନ୍ତୁ ଆଶାତୀତରୁ କିଛି ଊଣା ହେଇଯାଇପାରେ। ନିଚ ଲୋକଙ୍କ ଦ୍ୱାରା କିଛି ପ୍ରତିବନ୍ଧକ, ଆଧ୍ୟାତ୍ମିକ ଚେତନା ଯେଉଁ ଆପଣଙ୍କର ଐଶ୍ୱରିକ ଚେତନା ଉପରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ। ପାରିବାରିକ ସମସ୍ୟା ଟିକେ ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇବାର ମଧ୍ୟ କିଛି ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। 1/6/2026 ପରେ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ଆସିଯାଉଛି ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ହେଲା ଭଳି ଘରେ ଆପଣଙ୍କର ନିଶ୍ଚିତ ଭାବରେ ଭରପୁର ରହିବ। କର୍ମକ୍ଷେତ୍ରରେ ଶୈଳୀ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। କୌଣସି ନୂତନ କର୍ମ ନିଯୁକ୍ତି, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ଆପଣଙ୍କ ପାଇଁ 1/6/2026 ଠାରୁ 1/11/2026 ମଧ୍ୟରେ ବହୁତ ଶୁଭ ଫଳ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯଦି ପୁଅ ଝିଅ ବିବାହ ବୟସ୍କ ହେଇଯାଇଥାନ୍ତି, ଯଦି ପୌଢ଼ା ହେଇ ରହିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ସମୟଟି ଆପଣଙ୍କ ଅନୁକୂଳ ସମୟ ରହୁଛି। ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ବିବାହ କ୍ଷେତ୍ରରେ ଶୁଭ ରହିବ। ଭୂ ସମ୍ପତ୍ତି ଯଦି ଆପଣ ଜମି, ବାଡ଼ି, ଘର ଦ୍ୱାର କିଣିବା ପାଇଁ ଚାହୁଁଛନ୍ତି, ଏଇଠି ଗୋଟେ ଅନୁକୂଳ ସମୟ ରହୁଛି। ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ତା ସହିତ ଯଦି ଯାନବାହନ, ଗାଡ଼ି ମଟର କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏଥିରେ ଆପଣ ଶୁଭ ଫଳ ପାଇବେ। ଯଦି ଆପଣ କୌଣସି ମାନେ ଆନୁଷ୍ଠାନିକ, ଧର୍ମାନୁଷ୍ଠାନିକ ବା କୌଣସି ମାନେ ସାମାଜିକ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସମ୍ମାନିତ ଯୋଗ ରହିଛି। ସମ୍ମାନିତ ମଧ୍ୟ ହେବେ ଏବଂ କର୍ମକ୍ଷେତ୍ର ଶୈଳୀ ଆପଣଙ୍କ ପାଇଁ ବହୁ ପରିବର୍ତ୍ତନ ଯୋଗ ରହିଛି। 1/6/2026ରୁ 1/11/2026 ପର୍ଯ୍ୟନ୍ତ ଏ ସ୍ଥିତି ଆପଣଙ୍କ ପାଇଁ ବଜାୟ ରଖିବେ। ତାପରେ 1/11/2026 ପରଠାରୁ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହୁନି ଆଜ୍ଞା। ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ, ମାନସିକ ସ୍ତରରେ ଭାତୃ ବିବାଦ, ସ୍ୱଜନ ବିରୋଧ, କୌଣସି ଭୂ ସମ୍ପତ୍ତି ନେଇ ଝମିଲା ବା କୌଣସି ମାନେ ଗୁପ୍ତ ଶତ୍ରୁତା, ଏଇଭଳି ସମସ୍ୟା ନେଇ ଆପଣ ଟିକେ ସମସ୍ୟା ସମ୍ମୁଖୀନ ହେବେ। ତା ସହିତ ପିଲାମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ, ଆପଣଙ୍କ ପାଇଁ ବର୍ତ୍ତମାନ ସ୍ଥିତି ଟିକେ କଷ୍ଟଦାୟକ ରହୁଛି। 1/6/2026 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅତି ଭାବେ ଗୋରୁନଷ୍ଠା, ତେଣୁ ଅତି ଭାବପ୍ରୀତି କାହା ସହିତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ, ମାଇଣ୍ଡକୁ ସ୍ଥିର କରନ୍ତୁ। କାରଣ ଆପଣଙ୍କର 1/6/2026 ପରଠାରୁ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ମାନ ସମ୍ମାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ କୌଣସି କର୍ମ ନିଯୁକ୍ତିର ମଧ୍ୟ କିଛି ସୂଚନା ରହୁଛି। ଆପଣଙ୍କର ନୂତନ କର୍ମ ନିଯୁକ୍ତିର ମଧ୍ୟ ସୂଚନା ମିଳିବ। ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ। ବିବାହ କ୍ଷେତ୍ରରେ ମଧ୍ୟ ସୁଫଳ ପାଇବେ ଏବଂ ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ମାଆମାନଙ୍କ ପାଇଁ 1/6/2026 ପର୍ଯ୍ୟନ୍ତ ମାନସିକ ଚିନ୍ତା ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗି ରହିବ ଏବଂ ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିଚଳିତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ କଷ୍ଟଦାୟକ ଅନୁଭବ କରିବେ। ଗୃହରେ କୌଣସି ଶୁଭ କାର୍ଯ୍ୟରେ ମଧ୍ୟ କିଛି ବାଧା ବିଘ୍ନ ଆସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଯଦି ଆପଣଙ୍କର 1/6/2026 ପରଠାରୁ ଆପଣଙ୍କ ପାଇଁ 1/11/2026 ମଧ୍ୟରେ ବହୁତ ଶୁଭ ଫଳଦାୟକ ରହୁଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ କରିବେ। ଗୃହରେ ନିଶ୍ଚିତ ଭାବରେ କୌଣସି ଶୁଭ କାର୍ଯ୍ୟ, ଶୁଭ ସ୍ଥିତି ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ ଏବଂ ସେଥିରେ ଆପଣ ସହଯୋଗ କରିବେ ଏବଂ ସମ୍ମାନିତ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ରହିଛି ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସ୍ଥିତି ଫଳ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆସିବ। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି, ଧନ ଜନ ଗୋପଲକ୍ଷ୍ମୀର ଭରପୁର ରହିଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳଦାୟକ ରହୁଛି। କିନ୍ତୁ 1/11/2026 ପରଠାରୁ ପୁନଶ୍ଚ ପାରିବାରିକ ଆର୍ଥିକ ସ୍ଥିତିରେ ଏବଂ ମାନସିକ ସ୍ତରରେ ଭାତୃବିବାଦ, ସୁଜନ ବିରୋଧର ଶିକାର ହେବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବହୁ ସମୟରେ ଦେଖାଦେବ ଆଜ୍ଞା। ପ୍ରତ୍ୟେକ ଦିନ ଆପଣଙ୍କର ଶ୍ରୀ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଆଉ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ନିଶ୍ଚିତ ଭାବରେ ଜାରି ରଖନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି, ଆପଣଙ୍କର 2025 ମସିହାର ସ୍ଥିତି ତ ଆପଣ ଅନୁଭୂତି ସରିଯାଇଛି ଆଜ୍ଞା। ଆସୁଛି 2026, କେମିତି ଘଟିବ ଆପଣଙ୍କର ଭବିଷ୍ୟ ଫଳ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ବର୍ଷର ସ୍ଥିତି ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ବହୁ ପ୍ରକାର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ଆପଣଙ୍କର ହାଇ ବିପିର ଟିକେ ଯୋଗ ଦେଖାଦେଉଛି, ଗ୍ୟାସ୍, ନର୍ଭ ମାନେ ଆପଣଙ୍କର ସ୍ନାୟୁଗତ ଦୁର୍ବଳତା, ହୃଦଗତ କଷ୍ଟର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା, ଯାହାକି ଆପଣଙ୍କର ଛାତି ଯନ୍ତ୍ରଣା ହେଉ ବା ଆପଣଙ୍କର ହାର୍ଟ ଉପରେ କୌଣସି ପ୍ରକାର ପ୍ରଭାବର କିଛି ସୂଚନା ଦେଖାଦେଉଛି। ଛାତି ଉପରେ ଯନ୍ତ୍ରଣା ଟିକେ ରହିବାର ସମ୍ଭାବନା ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ବର୍ତ୍ତମାନ ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରିବା, ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ ବହୁତ କଷ୍ଟଦାୟକ ରହିବ। ବୃଥା ଭ୍ରମଣ, ଅର୍ଥାତ୍ କୌଣସି କାର୍ଯ୍ୟ କିଛି ନଥିବ, ଅଯଥା ଗମନ ଯୋଗ ମିଳିବ, ଯେଉଁଟାକି ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମାନସିକ ଅଶାନ୍ତି, ତରବରିଆ କ୍ଷେତ୍ରରେ ଆପଣ ପ୍ରତିଘାତ ପାଇବେ। କୌଣସି କାର୍ଯ୍ୟ ଆପଣ ଯଦି ସ୍ଥିରତା ଚିତ୍ତରେ ନ କରୁଛନ୍ତି, ଯଦି ତରବରିଆ ଭାବରେ କିଛି କାର୍ଯ୍ୟ କରିବାକୁ ଯାଉଥାନ୍ତି, ତାହେଲେ ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ ଟିକେ ଅସନ୍ତୋଷ ଲାଗି ରହିବ। ଛୋଟ ଛୋଟ କଥା ନେଇ କଳି ଝଗଡ଼ା, କୋର୍ଟ କଚେରୀ ଭଳି ସମସ୍ୟାର କିଛି ସମାଧାନ ମାନେ ପରିସ୍ଥିତି ଦେଖାଦେବାର ମଧ୍ୟ ଯୋଗ ରହୁଛି। ଭୂ ସମ୍ପତ୍ତି, ଜମିବାଡ଼ି ସଂକ୍ରାନ୍ତୀୟ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ କିଛି ନା କିଛି ତ୍ରୁଟି ଲାଗି ରହିବ। ଆଶାତୀତ ଫଳରୁ ବହୁତ ଊଣା ହେଇଯିବ। ଚାକିରିରେ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ। ଆଶାତୀତ ଫଳରୁ ବହୁତ ଊଣା ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ଯେଉଁମାନଙ୍କୁ ଆପଣ ବିଶ୍ୱାସ କରିବେ, ଯେଉଁମାନଙ୍କୁ ଆପଣ ଭରସା କରିବେ, ସେଇମାନଙ୍କ ଦ୍ୱାରା ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ। ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଟିକେ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ହେବା ଭଳି କାମ, ଯେଉଁ କାମ ଆପଣଙ୍କର ହାତ ପାହାନ୍ତାରେ ଯେଉଁଟାରେ ସୂତା ଖିଅରେ ଛିଡ଼ିବା କଥା, ସେଠି ଗୋଟେ ରସି ଲାଗିଯିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ଯାହାକୁ ଆପଣ ଉପରେ ଭରସା କରି ଆପଣ ଚାଲିବା ପାଇଁ ଚେଷ୍ଟା କରିବେ, ସିଏ ଆପଣଙ୍କର ବିପରୀତ ଫଳ ଦେବା ପାଇଁ ଚେଷ୍ଟା କରିବ। ତେଣୁ ଜୀବନରେ କେବେ ମନେ ରଖିଥାନ୍ତୁ, ଆପଣ ଯଦି କାହାକୁ ସାହାଯ୍ୟ କରିବାକୁ ଯାଉଛନ୍ତି, ଯଦି ସହଯୋଗ କରିବା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ଭାବିଚିନ୍ତି ଚେଷ୍ଟା କରିବେ। କାରଣ ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। କାରଣ ପ୍ରତିଘାତ ପ୍ରତି ମୁହୂର୍ତ୍ତରେ ରହୁଛି ଆଜ୍ଞା। ଯିଏ ନେବ ସେ କେବେ ଦେବନି। ତେଣୁ ଯଦି ଆପଣ କାହାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାକୁ ଦାନ ସ୍ୱରୂପ କିଛି ଦିଅନ୍ତୁ, କିନ୍ତୁ ଆଶା କରନ୍ତୁନି ତା ଅର୍ଥ ଆସିଲେ ଯେ ଆପଣ ସେ କାର୍ଯ୍ୟ ସଫଳତା ପାଇବେ, ସେଭଳି ଆଶା କେବେ ରଖନ୍ତୁନି। ଯିଏ ଗଲା ସେ ଯେ ଫେରିବ ତାର ଆଶା ମଧ୍ୟ ନାହିଁ ଆଜ୍ଞା। ତେଣୁ ବର୍ତ୍ତମାନ 2026ର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ମାନସିକ ସ୍ୱାସ୍ଥ୍ୟ, ଆର୍ଥିକ, ପାରିବାରିକ ତିନୋଟି ଜାଗାରୁ ପ୍ରତିଘାତ, ପ୍ରତିଦ୍ୱନ୍ଦ୍ୱ ପ୍ରତି କ୍ଷେତ୍ରରେ ଆସିବ ଆଜ୍ଞା। ପ୍ରତିଦ୍ୱନ୍ଦ୍ୱୀ ଭଳି କେହି ଜଣେ ଠିଆ ହେବେ। ତେଣୁ ଜଗି ରହି ବୁଦ୍ଧିମାନର କାମ ହେଉଛି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ହାତେ ମାପନ୍ତୁ, ଚାଖଣ୍ଡେ ଚାଲନ୍ତୁ। କାରଣ ଯଦି ଚାଖଣ୍ଡେ ମାପି ହାତେ ଡେଇଁ ପଡ଼ିବେ, ତାହେଲେ ମେରୁଦଣ୍ଡ ଆଜ୍ଞା ଭାଙ୍ଗିଦେବ। ମୂଳ ହେଲା ଅର୍ଥ ଆଜ୍ଞା, ମୂଳ ହେଲା ସ୍ୱାସ୍ଥ୍ୟ, ମୂଳ ହେଲା ମାନସିକ ସ୍ଥିତି। ତେଣୁ ମାନସିକ ସ୍ତରକୁ ସବୁବେଳେ ସ୍ଥିରତା କରିବା ପାଇଁ ଚେଷ୍ଟା କରିବେ। ଯେକୌଣସି କାମ ଆପଣ କରିବାକୁ ଯାଆନ୍ତୁ, ଭାବିଚିନ୍ତି କରନ୍ତୁ, ବିଚାର ସାର ଭିତରେ କରନ୍ତୁ, ନିଶ୍ଚିତ ଭାବରେ ସଫଳ ପାଇବେ। ଏବଂ ବିଶେଷ ଭାବରେ ଗୋଟିଏ ମୋର ଅନୁରୋଧ ରହୁଛି, ଯାହା ବି କରନ୍ତୁ ପରିବାର ଭିତରେ ବିଚାର ସାର କରି କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଯଦି ଆପଣ ବିଚାର ସାରକୁ ଛାଡ଼ି ନିଜ ମତ ଅନୁସାରେ ସବୁବେଳେ ଆଗେଇବାକୁ ଚେଷ୍ଟା କରିବେ, ତାହେଲେ କିଛି ନା କିଛି ପ୍ରତିଘାତ ଆପଣଙ୍କ ପାଇଁ ମିଳିବ। ଆପଣ ଭାବୁଥିବେ ମୁଁ ଯେଉଁଟା କହୁଛି ସେଇଟା ଠିକ୍, କିନ୍ତୁ ସେଇଟା ଅନ୍ୟ କ୍ଷେତ୍ରରେ ସେଇଟା ଠିକ୍ ନୁହେଁ, ହେଇପାରେନି ଆଜ୍ଞା।
ଯାହାଦ୍ୱାରା କି ଆମେ ବିପଦରେ ପଡ଼ିଥାନ୍ତି। ପରେ ଭାବନ୍ତି ଏଇଟା କରିଥିଲେ ହେଇଥାନ୍ତା, ସେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଯାଇଥାଏ। ତେଣୁ ଏ ବର୍ଷର 2026ର ସ୍ଥିତି ଆପଣ ପାଇଁ ବହୁତ ଅଶୁଭ ସଂକେତ ରହୁଛି। କିନ୍ତୁ 1/11/2026 ପରେ, 1/11/2026 ପରେ ଆପଣ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆସିଯାଉଛି ଆଜ୍ଞା। ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ପରିବର୍ତ୍ତନ, ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତରେ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ବିବାହ ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଯଦି ପୌଢ଼ା ପୁଅ ଝିଅ ବିବାହ ଉପଯୋଗୀ ହେଇଥାନ୍ତି, ତାହେଲେ ମଧ୍ୟ ବହୁତ ଶୁଭଦାୟକ ରହୁଛି, ଯେଉଁଟାକି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ବିଜୟ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ଉନ୍ନତି ନିଶ୍ଚିତ ଭାବରେ ମିଳିବ। କିନ୍ତୁ 1/11/2026 ପରେ କିଛି ମାତ୍ରାରେ ଶୁଭ ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ଯେଉଁ 2026ର ସ୍ଥିତି, ମାନସିକ ମୁଣ୍ଡ ବିନ୍ଧାର କାରଣ ବହୁ ସମୟରେ ଦେଖାଦେବ। କାରଣ ଯେଉଁ ପାଠ ପଢ଼ିଥିବେ ବା ଯାହା ବି କରିଥାନ୍ତୁ, ତାକୁ କେବଳ ଚିନ୍ତାଶୀଳ ଭିତରେ, ମତଦ୍ୱନ୍ଦ୍ୱ ଭିତରେ, ଏଇଟା ନୁହେଁ କି ଏଇଟା ହେଇଥିବ ବୋଲି ଭାବିକି ଯଦି ଆପଣ ଆଗେଇ ଯାଆନ୍ତି, ଫସିଯିବେ ଆଜ୍ଞା। ତେଣୁ ଯଦି କୌଣସି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ବା ଶିକ୍ଷା ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଜିନିଷ ରହୁଛି, ସବୁବେଳେ ପ୍ରଥମେ ସ୍ଥିର ଚିତ୍ତକୁ ଆଣନ୍ତୁ। ଆଗେ ସ୍ଥିରକୁ ଆଣନ୍ତୁ, ସ୍ଥିର ପରେ ତାପରେ ତାକୁ ଚିନ୍ତା କରନ୍ତୁ ଯେ ଏଇଟା କଲେ ଠିକ୍, ଏଇଟା କଲେ ଭୁଲ। ତେଣୁ ତାକୁ ସବୁବେଳେ ମନ ଭିତରକୁ ନେବା ପାଇଁ ଚେଷ୍ଟା କରିବେ। କାରଣ ମାନସିକ ମତିଭ୍ରମର କିଛି ସୂଚନା ମିଳୁଛି, ଯେଉଁଟାକି ନିଜ ସନ୍ଦେହାତ୍ମକ ଭାବରେ ଯେଉଁଟାକୁ ଆପଣ ସନ୍ଦେହ କରିବେ, ଏଇଟା କରିଥିଲେ ହେଇଥାନ୍ତା, ଏଇଟା କଲିନି ବୋଲି ଏଇଟା ଭୁଲ ହେଲା, ତା ନୁହେଁ। ସେଇଟା ଆଗେ ପ୍ରଥମେ ଚିନ୍ତା କରନ୍ତୁ, ପ୍ରଥମେ ଚିନ୍ତା କରନ୍ତୁ, ତାପରେ ଆପଣ କଲମକୁ ଚଳାନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କିନ୍ତୁ 1/11/2026 ପର୍ଯ୍ୟନ୍ତ ମନସ୍ତାପ, ଅଶାନ୍ତି, ଚିଡ଼ଚିଡ଼ା ଏବଂ ମାନେ ମତିଭ୍ରମ ଟାଇପ୍ର ଯୋଗ ଦେଖାଦେବ। ତେଣୁ 1/11/2026 ପରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ଶିକ୍ଷାର ଉନ୍ନତି ସହିତ ଆପଣଙ୍କର କୌଣସି କର୍ମ ନିଯୁକ୍ତିର ମଧ୍ୟ, ନୂତନ କର୍ମ ନିଯୁକ୍ତିର ମଧ୍ୟ ସୂଚନା ପାଇବେ। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତରେ ପାଇବେ। ପୁନର୍ ସହଯୋଗ ମିଳିବନି, କିନ୍ତୁ ଯାହାହେଲେ ବି କିଛି ମାତ୍ରାରେ ସହଯୋଗ ଆପଣ ପାଇଁ ମିଳିବ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଖାଇବା ପିଇବାକୁ ଯତ୍ନବାନ ଟିକେ ନେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଗ୍ୟାସ୍, ହାର୍ଟ ଜନିତ ଦୋଷ ବା ଛାତି ଜନିତ ଯନ୍ତ୍ରଣା କିଛିଟା ଦେଖାଦେବ। ନ୍ୟୁରୋଲୋଜି ବ୍ୟାକ୍ ପେନ୍ ବା ଏ ଯେଉଁ ସ୍ନାୟୁତନ୍ତ୍ର ଜନିତ କଷ୍ଟ କିଛି ମାତ୍ରାରେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ଦ୍ୱନ୍ଦ୍ୱ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ନିଜର ଆପଣର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ହେଇକି ଠିଆ ହେବାର ମଧ୍ୟ ସମ୍ଭାବନା ରହୁଛି। ଆତ୍ମସ୍ୱାଭିମାନ ଉପରେ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ଯାହାକୁ ଆପଣ ବିଶ୍ୱାସ ବନ୍ଧୁତା ବୋଲି ଅତି ଭାବେ ଅନୁଷ୍ଠା କରିଥିବେ, ସେମାନଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ଯୋଗ ରହୁଛି ଏବଂ ଆର୍ଥିକ ସ୍ଥିତି ମଧ୍ୟ ଗୃହରେ କିଛିଟା ତ୍ରୁଟି ଦେଖାଦେଇପାରେ। ସନ୍ତାନ ସନ୍ତତିମାନଙ୍କ ପାଇଁ ଟିକେ ଚିନ୍ତିତ ହେବାର ମଧ୍ୟ କିଛି ସୂଚନା ମିଳୁଛି। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓଁ ନମ ଶିବାୟ, ଆଉ ଗୋଟିଏ ହେଲା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ଗଣେଶ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ ଟିକେ ବାଣ୍ଟନ୍ତୁ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ସିଂହ ରାଶି 2025 ଅନୁଭୂତି ଆପଣଙ୍କର ସରିଯାଇଛି ଆଜ୍ଞା। ଆସୁଛି 2026, କେମିତି କଟିବ ଆପଣଙ୍କ ପାଇଁ? ବହୁତ ଅଶୁଭ ସମୟ ଚାଲିଛି ଆଜ୍ଞା। କିନ୍ତୁ ଏକମାତ୍ର ବୃହସ୍ପତିଙ୍କର ସ୍ଥିତି ଯେହେତୁ ଶୁଭଦାୟକ, ଯାହାଦ୍ୱାରା 1/6/2026 ଭିତରେ ମଧ୍ୟରେ ଆପଣଙ୍କ ପାଇଁ କିଛି ମାତ୍ରାରେ ଯଦି ଅଶୁଭ ଫଳ ମିଳୁଛି, କିନ୍ତୁ 1/6/2026 ପରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା।
ସର୍ବପ୍ରଥମେ ଆମେ ଚିନ୍ତା କରିବା ପାରିବାରିକ ସ୍ଥିତି। ଯଦି କୌଣସି ପ୍ରେମ ସମ୍ବନ୍ଧୀୟ ସ୍ଥିତି ଉପରେ ଆପଣଙ୍କର ଅଛି ଆଜ୍ଞା, ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରୀତି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯିବ ଆଜ୍ଞା। ନିଜର ଆତ୍ମୀୟ ସ୍ୱଜନ ପରିବାର କ୍ଷେତ୍ରରେ ମଧ୍ୟ କିଛି ଦ୍ୱନ୍ଦ୍ୱ, ମାନସିକ ଦ୍ୱନ୍ଦ୍ୱ ବଢ଼ିଯିବ। କଳି ଝଗଡ଼ା କରତଳେ ଏସବୁ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବିବାହ ସ୍ୱାମୀ ସ୍ତ୍ରୀ ଭିତରେ କିଛିଟା ମତଭେଦ, ମତଦ୍ୱନ୍ଦ୍ୱ ଲାଗି ରହିବ। ଏପରିକି କଳି ଝଗଡ଼ା ବିଚ୍ଛେଦ ଆଡ଼କୁ ଯିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ତେଣୁ ନୀରବତା ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ପ୍ରକାର ପାରିବାରିକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସବୁଠାରୁ ମୁଖ୍ୟ ହେଲା ବୁଦ୍ଧିମାନ କାମ ହେଲା ନୀରବ ରହିବା ଏବଂ ଧୈର୍ଯ୍ୟର ସହିତ ତାକୁ ଟିକେ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ଯଦି ଧୈର୍ଯ୍ୟଚ୍ୟୁତ ଆପଣ ଘଟେ, ତାହେଲେ ଆପଣଙ୍କ ପାଇଁ ବହୁ ପ୍ରକାର ସମସ୍ୟା ଆଜ୍ଞା ଲାଗିଯିବ। କୋର୍ଟ କଚେରୀ ଭଳି ମଧ୍ୟ ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କାରଣ ପରର କାନକୁହା କଥା, ମାନସିକ ଦ୍ୱନ୍ଦ୍ୱ ଯେଉଁଟାକି ସନ୍ଦେହାତ୍ମକ ମନୋଭାବ ଏବଂ କଳି ଝଗଡ଼ା ଏସବୁ ନେଇ ଆପଣ ବହୁ ଛୋଟ କଥା ନେଇ ବହୁ ଆକାରରେ ବାଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତା ସହିତ ଦୁର୍ଘଟଣା ଭୟ, ଆତ୍ମଘାତୀ ଭଳି ଯୋଗର ମଧ୍ୟ କିଛି ସୂଚନା ଦେଖାଦେଉଛି ଆଜ୍ଞା। କାରଣ ମାଇଣ୍ଡ ଆଧ୍ୟାତ୍ମିକ ଚେତନାର ପ୍ରଭାବ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ। ଈଶ୍ୱର ଚେତନା ଏକାଗ୍ରତାଟା ଆସିବା ମଧ୍ୟ ବହୁତ କଷ୍ଟକର ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ ଆଜ୍ଞା। ଅମ୍ଳପିତ୍ତ କିମ୍ବା ରକ୍ତପିତ୍ତ ଜନିତ ଗ୍ୟାସ୍ର ପ୍ରଭାବ ବଢ଼ିବ। ହୃଦରୋଗ ଜନିତ କଷ୍ଟର ମଧ୍ୟ କିଛି ସମ୍ଭବ ରହୁଛି। ତା ସହିତ ସ୍ନାୟୁତନ୍ତ୍ର ବା ଯେଉଁ ରିଡ଼ି ହାଡ଼, ଆମର ଯେଉଁ ପିଠି, ଏ ଯନ୍ତ୍ରଣାର ମଧ୍ୟ କିଛି ଆଭାସ ରହୁଛି। ସେଥିପ୍ରତି ଯତ୍ନବାନ ହେବେ। ବିଶେଷ ଭାବରେ ଖାଦ୍ୟପେୟ ଏବଂ ଅନିଦ୍ରତା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ବିପି ନ ବଢ଼ିଲେ ବି ବିପିର ସୂଚନା ଦେଉଛି, ଯେଉଁଟାକି ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ହାଇ ବିପିର ମଧ୍ୟ କିଛି ସୂଚନା ମିଳିଯାଇପାରେ। ସେଥିପ୍ରତି ଯତ୍ନବାନ ହେବେ। ଚାକିରିରେ ଉନ୍ନତି, ପଦୋନ୍ନତି ମିଳିବା ବହୁତ କଷ୍ଟକର, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଅଛି, 1/6/2026 ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ରରେ କିଛି ସ୍ଥିରତା ରହିବ। ବେପାର ବାଣିଜ୍ୟରେ କିଛି ସ୍ଥିରତା ଅଛି ଏବଂ ରହିବ ମଧ୍ୟ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ, କିନ୍ତୁ ସ୍ଥାନାନ୍ତରିତ ଯୋଗର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ଯଦି ଆପଣ କୌଣସି ବିଦେଶ ଯାତ୍ରା ବା କୌଣସି ତୀର୍ଥାଟନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ ପ୍ରତିଘାତ ଆସିବାର ମଧ୍ୟ କିଛି କଷ୍ଟଦାୟକ ପୀଡ଼ା ରହୁଛି। ଶାରୀରିକ ପୀଡ଼ା ତ ମୁଁ ଆପଣଙ୍କୁ କହିଲି। କର୍ମକ୍ଷେତ୍ରରେ ମଧ୍ୟ କିଛି ଅସ୍ଥିରତା ରହିବ। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଅତିଭାବ ଠାରୁ ଟିକେ ଦୂରରେ ରୁହନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଯଦି ଜମି ଜମା ଭୂ ସମ୍ପତ୍ତି କ୍ରୟ ବିକ୍ରୟ ଯଦି କିଣିବାକୁ ଚାହୁଁଥାନ୍ତି, ଯଦି ଜମି ଜମା ବା ଘରବାଡ଼ି କିଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଅନୁକୂଳ ସମୟ ରହୁଛି 1/6/2026 ମଧ୍ୟରେ। ତାପରେ କୌଣସି ପ୍ରକାର ଆଶା ରଖିବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ଆପଣ ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏହି ସମୟଟି ଆପଣଙ୍କ ପାଇଁ 1/6/2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭମୟ ରହୁଛି, କିନ୍ତୁ ଦୁର୍ଘଟଣା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। କାରଣ ଯାନବାହନ ଯଦି ଚଳାଉଛନ୍ତି, ତାହେଲେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। 2026 ଆପଣ ପାଇଁ ସ୍ୱାସ୍ଥ୍ୟ, ମାନସିକ ପ୍ରତି ଏବଂ ଏଇ ଦୁର୍ଘଟଣା ପ୍ରତି ଟିକେ ଜଗି ରହିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟିଏ ଜିନିଷ ରହିଲା ଆଜ୍ଞା, କୋର୍ଟ କଚେରୀ, ମାଲି ମକଦ୍ଦମା ଏବଂ ଗୁପ୍ତ ଶତ୍ରୁତା, ଏମାନଙ୍କ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଗୁପ୍ତ ଶତ୍ରୁତା ମିନ୍ସ ଆପଣଙ୍କ ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁ ହେଇକି ଠିଆ ହେବେ। ତେଣୁ ସେଥିପ୍ରତି ତାଙ୍କ ପାଇଁ ତ କିଛି ଅସ୍ତ୍ର ନାହିଁ ଆଜ୍ଞା, କେବଳ ଜଗି ରହି ଚଳିବାଟା ହେଉଛି ମୁଖ୍ୟ କାରଣ। ଆପଣଙ୍କ ପାଇଁ ଶୁଭଫଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ 2026 1/6/2026 ପର୍ଯ୍ୟନ୍ତ ଉନ୍ନତମାନ ରହିଛି। ମାନସିକ ସ୍ତରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ ଏବଂ କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ କିଛି ସ୍ଥିରତା ମିଳିବାର ମଧ୍ୟ ସମ୍ଭାବନା ରହିଛି। ଶିକ୍ଷାର ଉନ୍ନତି ସହିତ ମାନସିକ ସ୍ଥିତି ମଧ୍ୟ ଆପଣ ବଜାୟ ରଖିବେ। ଆପଣଙ୍କର ଯଦି କୌଣସି ପ୍ରକାର ମାନେ ମତଦ୍ୱନ୍ଦ୍ୱ ରହୁଛି, ମାନସିକ ଦ୍ୱନ୍ଦ୍ୱ ରହୁଛି, ତାକୁ ସ୍ଥିର ଚିତ୍ତରେ ସମାଧାନ କରିବା ପାଇଁ ଟିକେ ଚେଷ୍ଟା କରିବେ।
ମାଆମାନଙ୍କ ପାଇଁ 2026ର ସ୍ଥିତି 1/6/2026 ପର୍ଯ୍ୟନ୍ତ ଆପଣଙ୍କର କିଛିଟା ପରିବର୍ତ୍ତନ ଯୋଗ ରହିଛି। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ। ତା ପରଠାରୁ ଆପଣ ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ, କାରଣ ଖାଦ୍ୟପେୟର ଅନିୟମିତତା କାରଣରୁ ଆପଣଙ୍କର ମାସିକ ଧର୍ମର କିଛି ତ୍ରୁଟି ଦେଖାଦେଇପାରେ। ନିଜର ଯେଉଁ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ, ମାନସିକ ଦ୍ୱନ୍ଦ୍ୱ ବଢ଼ିଯାଇପାରେ, ଚିଡ଼ଚିଡ଼ା ସ୍ୱଭାବ ଟିକେ ଦେଖାଦେବ, ଅଶାନ୍ତିର ବାତାବରଣ ଟିକେ ବଢ଼ିବ। ବିଶେଷ ଭାବରେ ସ୍ନାୟୁଗତ ତନ୍ତ୍ର, ଶିରାଜନିତ କଷ୍ଟ ଏବଂ ଆଣ୍ଠୁଗଣ୍ଠି ଜନିତ କଷ୍ଟ ଏବଂ ବିପିର ହାଇ ବିପିର ଟେଣ୍ଡେନ୍ସିର ମଧ୍ୟ କିଛି ପ୍ରଭାବ ଦେଖାଦେଉଛି ଆଜ୍ଞା। ତେଣୁ ଚିନ୍ତା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ସବୁବେଳେ ମନକୁ ପବିତ୍ରତା ରଖିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ବହୁ ଶୁଭ ଫଳ ପାଇବେ। ଆପଣଙ୍କର ସ୍ଥିତି ଅନୁସାରେ ପ୍ରତ୍ୟହ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ଯେହେତୁ ଆପଣଙ୍କର ଅଧିପତି ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟନାରାୟଣ ଟିକେ ଅର୍ଘ୍ୟ ଦାନ କରନ୍ତୁ ଏବଂ ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ତା ସହିତ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 2025 ତ ସରିଯାଇଛି ଆଜ୍ଞା, ଆପଣ ତାକୁ ନିଶ୍ଚିତ ଭାବରେ ଅନୁଭୂତି ନେଇସାରିଛନ୍ତି। କିନ୍ତୁ 2026 କେମିତି କଟିବ ଆପଣଙ୍କ ପାଇଁ? 2026ର ସ୍ଥିତି ବହୁତ ବିଷମ ସମସ୍ୟାରେ ଗତି କରିବ ଆଜ୍ଞା। ଶତ୍ରୁ ବିଜୟୀ, ଋଣମୁକ୍ତର କିଛି ଯଦିଓ ସୂଚନା ମିଳୁଛି, କିନ୍ତୁ ପାରିବାରିକ ସମସ୍ୟା, କାରଣ ଆପଣଙ୍କର ଶନି ସପ୍ତାହ ଚାଲିଛି ଆଜ୍ଞା। ସାତି ଶନି ସପ୍ତାହ ଆପଣଙ୍କର ଚାଲିଛି, ସପ୍ତମରେ ଶନି ଆଜ୍ଞା। ଯଦି ଆପଣ ଦ୍ୱିତୀୟ ବାର ଥାଏ ତାହେଲେ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ। ଦ୍ୱିତୀୟ ବାର ମାନେ ଆପଣ 30 ବର୍ଷ ପରେ ଯଦି ଆପଣ ଶନି ସପ୍ତାହ ପଡ଼ିଛି, ତାହେଲେ ସେଥିପ୍ରତି ଜଗି ରହିବା ପାଇଁ ଚେଷ୍ଟା କରିବେ। କାରଣ ଶନି ସପ୍ତାହ ଦ୍ୱିତୀୟ ବାର ଯଦି ପଡ଼େ ତାହେଲେ କିଛି ନା କିଛି ବହୁ ଅଘଟଣ ଆଜ୍ଞା ଦିଏ, ଏପରିକି ମୃତ୍ୟୁବତ ଟାଇପ୍ର ଦଣ୍ଡ ଶନି ଦେଇ ଦେଇଥାନ୍ତି ଆଜ୍ଞା। ଶନି ହେଉଛନ୍ତି ନ୍ୟାୟ ଧର୍ମର ଦେବତା। ତେଣୁ ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ପ୍ରତୀକ ହେବା ପାଇଁ ଚେଷ୍ଟା କରନ୍ତୁ। ମନକୁ ସ୍ଥିର କରନ୍ତୁ, ଈଶ୍ୱର ଚେତନାକୁ ନିଅନ୍ତୁ। ସବୁବେଳେ ଆଧ୍ୟାତ୍ମିକ ଚେତନା ଉପରେ ମନକୁ ଯେକୌଣସି କର୍ମ ଆପଣ କରନ୍ତୁ, ଈଶ୍ୱରଙ୍କୁ ଚିନ୍ତା କରି ଆପଣ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସ୍ଥିରତା ନିଶ୍ଚିତ ବଜାୟ ରଖିବେ। ତେଣୁ ଶନି ସପ୍ତାହ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ନହେଲେ ଯଦି ଆପଣଙ୍କର କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଲିଟିଗେସି ଭିତରେ ରହି ଆପଣ କର୍ମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପ୍ରତିଘାତ ଆପଣ ପାଇବେ ଆଜ୍ଞା। ଏ ବର୍ଷର ସ୍ଥିତି 2026ର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, 1/6/2026 ପର୍ଯ୍ୟନ୍ତ ବହୁତ ଅଘଟଣ ଲାଗି ରହିବ ଆଜ୍ଞା। ପାରିବାରିକ ସମସ୍ୟା ଲାଗି ରହିବ, ଶତ୍ରୁ ବାଧା ସୃଷ୍ଟି ହେବେ। କାରଣ ଯେଉଁମାନଙ୍କୁ ଆପଣାର ବୋଲି ଭାବୁଛନ୍ତି ସେଇମାନଙ୍କ ଦ୍ୱାରା ଆଜ୍ଞା ପ୍ରତିଘାତ ସୃଷ୍ଟି ହେବ। ତେଣୁ ପାରିବାରିକ ସ୍ତରରେ ଯଦି କୌଣସି କର୍ମ କରିବାକୁ ଯାଉଥାନ୍ତି ତାହେଲେ ଉଭୟ ବିଚାରସାର ନେଇ, ଉଭୟ ମିନ୍ସ ଆପଣଙ୍କର ପରିବାରର ସ୍ୱାମୀ ସ୍ତ୍ରୀ ଭିତରେ ବିଚାରସାର ନେଇ କର୍ମ କରିବା ପାଇଁ ଚେଷ୍ଟା କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ଆଶାତୀତ ଫଳରୁ ବହୁତ ଊଣା କରିଦେବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ। ଛୋଟ ଛୋଟ କଥା ନେଇ ସମସ୍ୟାମାନ ସୃଷ୍ଟି ହେବ। ଯେଉଁମାନଙ୍କୁ ଆପଣ ବିଶ୍ୱାସ ଏବଂ ଭରସା କରିବେ, ଯେଉଁମାନେ ନୀଚ କର୍ମଚାରୀଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ବନ୍ଧୁ ବାନ୍ଧବ ଏବଂ ଭାଇ ବନ୍ଧୁ କୁଟୁମ୍ବ ଭିତରୁ ମଧ୍ୟ କିଛି ସମସ୍ୟାର ମାନେ ପରିସ୍ଥିତି ସୃଷ୍ଟି ହେବ, ଯାହାଦ୍ୱାରା ଏପରିକି କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ତେଣୁ ବୁଦ୍ଧିମାନ କାମ ହେଲା ନୀରବ ରହିବା, ଧୈର୍ଯ୍ୟର ସହିତ ମୁକାବିଲା କରିବା। କିନ୍ତୁ ଯେହେତୁ ଆପଣଙ୍କର ରାହୁ ଆପଣଙ୍କ ପାଇଁ ଶୁଭ ଅଛି, ତେଣୁ ନୀଚ ଲୋକଙ୍କ ଦ୍ୱାରା, ନିମ୍ନ ସ୍ତରର କର୍ମଚାରୀ ଦ୍ୱାରା କିଛିଟା ଲାଭାନ୍ୱିତ ଯୋଗ ମଧ୍ୟ ରହିବ ଆଜ୍ଞା। ଏପରିକି କୌଣସି ଅଯାଚିତ ଧନର କିଛି ପ୍ରଭାବ ମିଳିବ। ଅଯାଚିତ ଯେ କିଏ ଦାନ ଦେବ ତାହା ନୁହେଁ ଆଜ୍ଞା, ଯେଉଁ ସମ୍ପତ୍ତି ବା ଯେଉଁ ଅର୍ଥ ଆପଣଙ୍କର ବକେୟା ରହିଛି କିଛି ଅର୍ଥ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଭୂ ସମ୍ପତ୍ତି ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ଆପଣ ପାଇଁ ଶୁଭଦାୟକ ରହୁଛି, ବିଶେଷ ଭାବରେ ଆପଣଙ୍କର ଶୁଭଦାୟକ ରହୁଛି ଆପଣଙ୍କର 1/6/2026 ପରଠାରୁ, 1/6/2026 ପରଠାରୁ ଆପଣଙ୍କର କିଛି ମାତ୍ରାରେ ଶୁଭଯୋଗ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ମିଳିବ, ବନ୍ଧୁ ସାହାଯ୍ୟ ସହଯୋଗ ମିଳିବ, ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହୁଛି ଏବଂ ପାରିବାରିକ କ୍ଷେତ୍ରରେ କିଛି ଉନ୍ନତିମାନ ଯୋଗ ସୃଷ୍ଟି ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତମାନ ଯୋଗ ରହିଛି, ଯାହାକି ଆପଣ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଆପଣଙ୍କର କୌଣସି ଆର୍ଥିକ ସ୍ତରରେ ଯେଉଁ ଦୁର୍ବଳତା ରହୁଛି, ସେ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ଆସିବ। ଋଣମୁକ୍ତ ହେଲା ଭଳି ଯୋଗ କିଛି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଭୂ ସମ୍ପତ୍ତି ଏବର୍ଷର ସ୍ଥିତି ଆପଣ ପାଇଁ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ସୁଯୋଗ ମିଳିବ। ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। ଯାନବାହନ କ୍ଷେତ୍ରରେ ଟିକେ ତ୍ରୁଟି ରହୁଛି, ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ଆପଣଙ୍କର 1/6/2026 ପରଠାରୁ କିଛି ମାତ୍ରାରେ ପରିବର୍ତ୍ତନ ରହିବ 1/11/2026 ପର୍ଯ୍ୟନ୍ତ। ତେଣୁ 1/11/2026 ପରେ ପୁନଶ୍ଚ ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ ସବୁ ପ୍ରକାର ସମସ୍ୟା ନେଇ ଆପଣ କଷ୍ଟ ଅନୁଭବ କରିପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁ ଏସବୁ ବଢ଼ିଯିବ ଆଜ୍ଞା। 1/6/2026 ଠାରୁ 1/11/2026 ମଧ୍ୟରେ କିଛିଟା ଶୁଭ ଫଳ ଆପଣ ପାଇବେ, କିନ୍ତୁ ତା ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଏବଂ ବିଶେଷ ଭାବରେ ଅତ୍ୟଧିକ ଚିନ୍ତାଶୀଳ ନେବା, ମନ ମାଇଣ୍ଡକୁ ମନ ଭିତରେ ଅତ୍ୟଧିକ ଚିନ୍ତା ନେବା ପାଇଁ ଚେଷ୍ଟା କରନ୍ତୁନି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି ଆଜ୍ଞା। ତେଣୁ ଅତ୍ୟଧିକ ଚିନ୍ତା, ଅତ୍ୟଧିକ ଯଦି ଭାବପ୍ରବଣତା ହେଇଯାଆନ୍ତି, ତାହେଲେ ଆପଣଙ୍କ ପାଇଁ ମୁଖ୍ୟ କାରଣ ରହିବ ଆଜ୍ଞା ହାର୍ଟ ଏବଂ ବିପିର ଜିନିଷଟା ବଢ଼ିଯିବ ଆଜ୍ଞା। ଖାଦ୍ୟପେୟ ଯଦି ଅନିୟମିତତା ରଖନ୍ତି, କାରଣ ଆପଣଙ୍କର ଯେଉଁ ଜାତକର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ବିଶେଷ ଭାବରେ ଆପଣ ଖାଦ୍ୟପେୟରେ ଟିକେ ଅନିୟମିତତା ଦେଖାଦେବ, ଅନିଦ୍ରତା ଟିକେ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା, କାରଣ ଟେନସନ୍ ସେତିକି ସେଇଭଳିଆ ମାନେ ଚିନ୍ତାଧାରା ବଢ଼ିଯିବ ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ମନକୁ ସବୁବେଳେ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଈଶ୍ୱର ଚେତନା ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅତ୍ୟଧିକ ଭାବପ୍ରବଣତା ହେବେ, ନିଶ୍ଚିତ ଭାବରେ ଧୋକା ପାଇବେ ଆଜ୍ଞା। ତେଣୁ 2026 ଆପଣ ପାଇଁ ବିଶେଷ ଯଦି ଅଶୁଭ ନୁହେଁ କି ବିଶେଷ ଶୁଭଦାୟକ ନୁହଁ। ତେଣୁ ବିଶେଷ ସ୍ଥିତି ପାଇଁ ସବୁବେଳେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ ଏବଂ ସ୍ଥିରଚିତ ହେବା ପାଇଁ ଚେଷ୍ଟା କରିବେ। ଈଶ୍ୱର ଚେତନା ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରି କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆପଣଙ୍କର ବର୍ତ୍ତମାନ ଯାହା ସ୍ଥିତି ଅଛି, 1/6/2026 ପର୍ଯ୍ୟନ୍ତ ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଆଉ ବିଶେଷ ଭାବରେ ଯଦି ଲଭ୍ ଆଫେୟାର୍ସ ରହୁଛି, ଭଲ ପାଇବା ଯଦି ବଢ଼େଇଛନ୍ତି, ତାହେଲେ ସେଥିପ୍ରତି ଟିକେ ଜଗି ରହି ଚଳିବେ, କାରଣ କୌଣସି ପ୍ରକାର ପ୍ରୀତି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯିବ। ତେଣୁ ଦୂରତା ମେଣ୍ଟେନାନ୍ସ କରିବେ ଆଜ୍ଞା। ଏଇ ସମୟ ସ୍ଥିତିଟିକୁ 2026ର ସ୍ଥିତି ଯାହା ରହିଛି, 1/6/2026 ଭିତରେ ଆପଣଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଯାଇପାରେ, ବିଚ୍ଛେଦ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବେ। ଯଦି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସ୍ଥିର ରହୁଛି, ତେଣୁ ଏଥିରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ଶିକ୍ଷା କ୍ଷେତ୍ରରେ ସବୁବେଳେ ଅସ୍ଥିରତା ଲାଗି ରହିବ ଆଜ୍ଞା। ମାନସିକ ସ୍ତରରେ ଟିକେ ବିଚଳିତ ହେଇଯାଇପାରନ୍ତି। ଅଧୈର୍ଯ୍ୟର ସୀମା ବାହାରି ଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା, କାରଣ ଧୈର୍ଯ୍ୟରୁ ଅଧିକ ଅତ୍ୟଧିକ ଧୈର୍ଯ୍ୟହୀନ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଜଗି ରହିବେ, ଖାଦ୍ୟପେୟ ପ୍ରତି ଯତ୍ନବାନ ହୁଅନ୍ତୁ। 1/6/2026 ପରେ ଶିକ୍ଷାର ମାନ ବଢ଼ିଯିବ ଆଜ୍ଞା। କର୍ମର ସ୍ଥିତିର ମଧ୍ୟ କିଛି ପରିବର୍ତ୍ତନ ଅଛି, ଆର୍ଥିକ ସ୍ଥିତିର ମଧ୍ୟ କିଛି ସହଯୋଗ ପାଇବେ ଏବଂ ସେ ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। କିନ୍ତୁ 1/11/2026 ପରଠାରୁ ପୁନଶ୍ଚ ମନସ୍ତାପ ଅଶାନ୍ତି ଟିକେ ଲାଗି ରହିବ। ମାଆମାନଙ୍କ ପାଇଁ 1/6/2026 ମଧ୍ୟରେ ମନସ୍ତାପ, ପାରିବାରିକ କଳହ, ମତଦ୍ୱନ୍ଦ୍ୱ, ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ଗ୍ୟାସ୍, ବିପି, ହୃଦରୋଗ ଜନିତ କଷ୍ଟ କିମ୍ବା ଆଣ୍ଠୁଗଣ୍ଠି ଜନିତ କଷ୍ଟର ମଧ୍ୟ କିଛି ଆଭାସ ନିଶ୍ଚିତ ଭାବରେ ଅନୁଭବ କରିବେ। ସେଥିପ୍ରତି ଖାଦ୍ୟପେୟ ପ୍ରତି ଯତ୍ନବାନ ହେବା ପାଇଁ ଚେଷ୍ଟା କରିବେ। ପାରିବାରିକ ସ୍ଥିତିକୁ କେମିତି ଶାନ୍ତିରେ ତୁଲେଇବେ, ସେଥିପାଇଁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। 1/6/2026 ପରେ ଆପଣଙ୍କର ବହୁତ ଶୁଭ ଫଳ ରହିବ 1/11/2026 ପର୍ଯ୍ୟନ୍ତ, ଯାହାଦ୍ୱାରା ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ, ବନ୍ଧୁ ସହଯୋଗ, ଆର୍ଥିକ ସ୍ଥିତିରେ କିଛି ସହଯୋଗ, ଭୂ ସମ୍ପତ୍ତି, ପାରିବାରିକ ଉନ୍ନତି ଏ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି 2025ର ଅନୁଭୂତି ଆପଣ ସାରିଛନ୍ତି ଆଜ୍ଞା, କେମିତି କଟିବ ଆପଣ 2026? ଦର୍ଶକ ବନ୍ଧୁ, ଆପଣଙ୍କର 1/6/2026 ମଧ୍ୟରେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ଘରେ ଯଦି କୌଣସି ବୟସ୍କ ପୁଅ ଝିଅ ଅଛନ୍ତି, ବିବାହ ଯୋଗ୍ୟ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। କର୍ମକ୍ଷେତ୍ରରେ ଆପଣ ଚାକିରିରେ ଆପଣଙ୍କର ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିଛି ଏବଂ ନିଶ୍ଚିତ ଭାବରେ ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମିଳିବ। ଚେଷ୍ଟା ବଳ ଜାରି ରଖିବେ, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଯଦି ଆପଣ ଲୌହ ଶିଳ୍ପ ବା ଇଣ୍ଡଷ୍ଟ୍ରିଆଲ ଲାଇନରେ ଅଛନ୍ତି ବା କୌଣସି ବସ୍ତୁ ଜାତୀୟ ଭୂତତ୍ତ୍ୱ ଉପରେ ଆପଣ ଯଦି କୌଣସି ଗବେଷଣା ଅଛି, ସେଥିରେ ଆପଣ ଶୁଭ ଫଳ ପାଇବେ। ନୂତନ ବ୍ୟବସାୟ ନିଯୁକ୍ତି, ଆପଣ ଯଦି କୌଣସି ନୂତନ ବେପାର ବାଣିଜ୍ୟ ଚେଷ୍ଟା କରୁଥାନ୍ତି, ନୂତନ ବ୍ୟବସାୟ ଶିଳ୍ପ ଅନୁଷ୍ଠାନ ଆରମ୍ଭ କରିବାକୁ ଚାହୁଁଥାନ୍ତି, ଏ ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହୁଛି। ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କ ପାଇଁ ମିଳିବ। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନ ସମ୍ମାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବହୁ ନୂତନ ଯଦି ଆପଣ ଚାହୁଁଛନ୍ତି, ଜମିବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ରହିଛି। ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ଆପଣଙ୍କ ପାଇଁ ମଧ୍ୟ ଶୁଭଯୋଗ ରହିଛି। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ମିଳିବ। କିନ୍ତୁ 1/6/2026 ପରେ ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ସୃଷ୍ଟି ହେବ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଚାକିରିରେ ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ, ବନ୍ଧୁ ବିରୋଧ, ସୁଜନ ବିରୋଧ ରହିବ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବ ଆଜ୍ଞା। 5 ଟଙ୍କା ଆୟ କଲେ 7 ଟଙ୍କା ଖର୍ଚ୍ଚ ହେବାର ମଧ୍ୟ ଯୋଗ ଆସିଗଲା ଆଜ୍ଞା, ଆସିଯିବ। ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ତା ପରଠାରୁ ଆପଣଙ୍କ ସମୟର ସ୍ଥିତି 1/11/2026 ପରେ ଆହୁରି ଅସୁବିଧା ସଂକେତ କରିବେ। କେବଳ ଆପଣଙ୍କ ପାଇଁ ଏକମାତ୍ର ଶନି ଯେହେତୁ ଆପଣଙ୍କ ପାଇଁ ଶୁଭଦାୟକ, ତେଣୁ ବହୁ କ୍ଷେତ୍ରରେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଧୈର୍ଯ୍ୟ ନ ରଖିଲେ ଆପଣଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ଯେକୌଣସି କାମ କରନ୍ତୁ, ଈଶ୍ୱରଙ୍କ ଚେତନା କରି ଧର୍ମ ମାନେ ନ୍ୟାୟ ଧର୍ମକୁ ସାକ୍ଷୀ ରଖି କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। କିନ୍ତୁ ବୃହସ୍ପତି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହିବେ। ତେଣୁ 1/6/2026 ମଧ୍ୟରେ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିଛି। ଏ କ୍ଷେତ୍ରରେ ଆପଣଙ୍କର ଯାହା ବି ଆପଣ କର୍ମ କରନ୍ତୁ, ସେଥିରେ ନିଶ୍ଚିତ ଭାବରେ ଆପଣ ବିଜୟ ରଖିବେ। ସନ୍ତାନ ସନ୍ତତି କଷ୍ଟ, ପାରିବାରିକ ସମସ୍ୟା ଟିକେ ବି ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସବୁବେଳେ ଚିନ୍ତାଶୀଳ ଭିତରେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନ ପିଲାମାନଙ୍କ ପାଇଁ 1/6/2026 ମଧ୍ୟରେ ବହୁ ଶୁଭ ଅନୁକୂଳ ସମୟ ରହିଛି, ଯାହାକି ନୂତନ କର୍ମନିଯୁକ୍ତି ଭଳି ଯୋଗ, ଏକ୍ଜାମରେ ମଧ୍ୟ ଯାହା ଆଶା କରିନଥିବେ ଆଶାଠାରୁ ବହୁ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ମାନସିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ଯଦି 1/6/2026 ପରଠାରୁ, 1/6/2026 ପରଠାରୁ ଟିକିଏ ଅଶାନ୍ତି, ମନସ୍ତାପ, ପ୍ରତିଦ୍ୱନ୍ଦ୍ୱୀ, ମାନସିକ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବ ଏବଂ ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ। ତେଣୁ ଆଶାତୀତ ଫଳରୁ ବହୁ କାର୍ଯ୍ୟରେ ଊଣା ହେଇଯିବାର ସମ୍ଭାବନା ରହୁଛି। ମାଆମାନଙ୍କ ପାଇଁ 1/6/2026 ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଯଦି ଝିଅମାନେ ଥାଆନ୍ତି, ତାହେଲେ ଏଥିରେ ମଧ୍ୟ ବିବାହ ଆଦି ଶୁଭ ଯୋଗରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ସୁସ୍ୱାଦୁ ଭୋଜନର ଲାଭ ଯୋଗ ରହିଛି ଏବଂ ଘରରେ ଗୃହରେ ନିଶ୍ଚିତ ଭାବରେ ଶୁଭ ଆନୁଷ୍ଠାନିକ କାର୍ଯ୍ୟ କିଛି ରେ ସମାଧାନ କରିବେ। ତା ସହିତ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଯଦି ପାରିବାରିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ। କିନ୍ତୁ 1/6/2026 ପରଠାରୁ ମନସ୍ତାପ, ଅଶାନ୍ତି, ଶାରୀରିକ କଷ୍ଟ, ଚିଡ଼ଚିଡ଼ା ସ୍ୱଭାବ ଏବଂ ଆର୍ଥିକ ଅନାଟନର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହିବେ ଏବଂ ପ୍ରତ୍ୟହ ଦିନ ବିଷ୍ଣୁଙ୍କର ଲକ୍ଷ୍ମୀନାରାୟଣଙ୍କର ସ୍ତୁତି କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଉ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 2025 ତ ଚାଲିଯାଇଛି ଆଜ୍ଞା। 2026 ବିଷୟରେ ଆମେ ବିଚାର କରିବା କେମିତି କଟିବ। ଆପଣଙ୍କ ପାଇଁ ଭାତୃ ବିବାଦ ଟିକେ ଲାଗି ରହିବ ଆଜ୍ଞା। ଭାଇମାନଙ୍କ ଭିତରେ କନ୍ଦଳଟା ସୃଷ୍ଟି ହେବ। ଭୂ ସମ୍ପତ୍ତି ମାନସିକ ସ୍ତରରେ କିଛି ତ୍ରୁଟି ରହିବ। 1/6/2026 ମଧ୍ୟରେ ମନସ୍ତାପ, ଅଶାନ୍ତି, ପାରିବାରିକ କଷ୍ଟ ଟିକେ ବଢ଼ିଯିବ ଆଜ୍ଞା। ଭାତୃବିବାଦ, ମାଆଙ୍କ ପକ୍ଷରେ ଟିକେ ପୀଡ଼ା, ଛୋଟ ଛୋଟ କଥା ନେଇ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। ଦୁର୍ଘଟଣା ଜନିତ ଆଭାସ, କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ, ସ୍ୱାସ୍ଥ୍ୟ ଜନିତ ହେଉ ବା ଗାଡ଼ିର ଜନିତ ହେଉ ବା ଆର୍ଥିକ ସ୍ତରରେ ହେଉ, ବହୁ ପ୍ରକାର କଷ୍ଟ ନେଇ ଆପଣ ଟିକେ ସମସ୍ୟା ନେଇକି ଆପଣ ଚେଷ୍ଟା କରି ଚାଲିବ। ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯିବ ଆଜ୍ଞା। ଚାକିରିରେ ଆପଣ ଯେଉଁ ଚେଷ୍ଟା ଜାରି ରଖିଛନ୍ତି ସେଥିରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ବେପାରରେ ମଧ୍ୟ ଆଶାତୀତ ଫଳରୁ ଟିକେ ଊଣା ରହିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଅତି ଭାବେ କର୍ମନିଷ୍ଠା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଯଦି କୌଣସି ପ୍ରକାର ମାନେ ଭରସା ଯୋଗ୍ୟ କାହା ଉପରେ ପୁନର୍ଭରସା କରି କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ନାହିଁ। ନିଜର ମତ, ନିଜର ସ୍ଥିରତାକୁ ନେଇ ନିଜର ଚିନ୍ତାଧାରାକୁ ସୁଦୃଢ଼ କରି ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯିବେ, ଜଗି ରହି କରି କରନ୍ତୁ, କିଛି ମାତ୍ରାରେ ସହଯୋଗ ପାଇବେ। 1/6/2026 ପରଠାରୁ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ଯୁଗ ରହୁଛି ଆଜ୍ଞା। ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସାନ୍ତ୍ୱନା ସହଯୋଗ ଆପଣ ପାଇବେ। ବନ୍ଧୁ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହୁଛି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ତରରେ କିଛି ମାତ୍ରାରେ ସହଯୋଗ ମିଳିବାର ମଧ୍ୟ ରହିଛି। କେହି ବନ୍ଧୁ, କେହି ଆପଣର ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ, କିନ୍ତୁ ଋଣ ଭାର ବଢ଼ିଯିବ ଆଜ୍ଞା। ମାଆଙ୍କ ପାଖରେ ପୀଡ଼ା ସହିତ ପାରିବାରିକ କଷ୍ଟ ଟିକେ ଅନୁଭବ କରିବେ, କାରଣ ଆପଣଙ୍କର ବର୍ତ୍ତମାନ ଚତୁର୍ଥ ଶନି, କଣ୍ଟକ ଶନି ଆଜ୍ଞା। ବନ୍ଧୁ ବିରୋଧ ସହିତ ଗୁପ୍ତ ଶତ୍ରୁତା ବଢ଼ିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବେ। 1/11/2026 ପରେ ଆପଣଙ୍କ ପାଇଁ ମଧ୍ୟମଦାୟକ ଫଳ ରହିବ ଆଜ୍ଞା, ତଥାପି ବିଶେଷ ଶୁଭଦାୟକ ନୁହଁ। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ତ୍ତମାନର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ ଆଜ୍ଞା। ଏକ୍ଜାମ୍ ବା ଯଦି ପଢ଼ାପଢ଼ି ଟିକେ ମନ ଲାଗିବା ଟିକେ କଷ୍ଟକର ହେବ। ଅପ୍ରୀତିକର ପରିସ୍ଥିତି ନେଇ ଟିକେ କଷ୍ଟ ରହିବ। ଯଦି କୌଣସି ମାନେ ଏକ୍ଜାମ୍ ବା କୌଣସି କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି ପାଇଁ ଯଦି ଚେଷ୍ଟା ବଳ ଜାରି ରଖିଛନ୍ତି, ତାହେଲେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ହଡ଼ବଡ଼େଇବେନି କି ମନକୁ ଊଣା କରିବେନି। ନିଶ୍ଚିତ ଭାବରେ ଆପଣଙ୍କୁ 1/6/2026 ପରେ ବହୁତ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଆସିଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ମାନ ସମ୍ମାନ କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ଶୁଭ ପ୍ରେମ ସମ୍ବନ୍ଧୀୟ ସ୍ଥିତିରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ, ଆଶ୍ୱାସନା ମଧ୍ୟ ପାଇବେ। ମାଆମାନଙ୍କ ପାଇଁ 1/6/2026 ମଧ୍ୟରେ ବହୁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଆଜ୍ଞା। ବନ୍ଧୁ ବିରୋଧ ଦେଖା ଦେଇପାରନ୍ତି। ଯାହାକୁ ଆପଣ ବିଶ୍ୱାସ ଭରସା କରିବେ ସେମାନଙ୍କ ଦ୍ୱାରା ପ୍ରତିଘାତ ମିଳିପାରେ। ଯାହାକୁ ଆପଣ କ୍ଷୀର ଭାତ ଦେଇ ବଢ଼ାଇଥିବେ ଆଜ୍ଞା, ସେ ହୁଏତ ଚୋଟ ମାରିବାର ମଧ୍ୟ ସମ୍ଭାବନା ରହୁଛି।
ଯାହାକୁ ଆପଣ ଦେଇଛନ୍ତି ସେ କିଛି ପାଇବା ପାଇଁ ଆଶା କରୁଛନ୍ତି, ସେ ଆଶା ମଧ୍ୟ ଖୁଣା ହେଇଯିବ, ଊଣା ହେଇଯିବ। ଏବଂ ପାରିବାରିକ କ୍ଷେତ୍ରରେ ଯେତେ ପରିଶ୍ରମ କଲେ ମଧ୍ୟ ପରିଶ୍ରମ ସବୁବେଳେ ଅପଦସ୍ଥ ଅପସମ୍ମାନିତ ହେଲା ଭଳି ଯୋଗ ରହିବ। ମାନସିକ ଚିଡ଼ଚିଡ଼ା ଟିକେ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଆଜ୍ଞା। ତେଣୁ ଖାଦ୍ୟପେୟ ପ୍ରତି ଯତ୍ନ ନେବା ସହିତ ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। 1/6/2026 ପରେ ବହୁ ପ୍ରକାର ଶୁଭଫଳ ରହିଛି ଆଜ୍ଞା। ଗୃହରେ ମାନେ ଅର୍ଥର ମାନେ ଯେଉଁଟାକି ଯୋଗ ମିଳିବ, ଅର୍ଥଲାଭ ଭଳି ଯୋଗ ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିଯିବ। କୌଣସି ପ୍ରକାର ଯଦି ଚେଷ୍ଟା ଜାରି ରଖିଛନ୍ତି ବା ଶୁଭ କାର୍ଯ୍ୟରେ ଆପଣ ମନ ବଳାଇଛନ୍ତି, ନିଶ୍ଚିତ ଭାବରେ ଶୁଭ କାର୍ଯ୍ୟରେ ଆପଣ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ପାଇବେ। ବହୁତ ଶୁଭ ଫଳଦାୟକ ରହିବ, ପ୍ରଶଂସନୀୟ ମଧ୍ୟ ହେବେ। କିନ୍ତୁ 1/11/2026 ପରଠାରୁ ପୁନଶ୍ଚ ସ୍ୱାସ୍ଥ୍ୟ ମାନସିକ ପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଯଦି ପାରୁଛନ୍ତି ହନୁମାନଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର ତ 2025 ମସିହାର ଅନୁଭୂତି ଆପଣ ଗୋଟେଇ ସାରିଛନ୍ତି ଆଜ୍ଞା। ଆରମ୍ଭ କରିବା 2026 ମସିହା କେମିତି କଟିବ। 2026 ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। ଯାହାହେଲେ ବି ବହୁତ ଭଲରେ କଟିବ। ବର୍ତ୍ତମାନ 1/6/2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଆପଣଙ୍କ ଖର୍ଚ୍ଚାନ୍ତ ଏବଂ ଗୋଟିଏ ଜିନିଷ ହେଲା ଅପଦସ୍ଥ, ୟାଠାରୁ ଜଗି ରହିବା ପାଇଁ ଚେଷ୍ଟା କରିବେ। ଆଉ ଭାତୃ ଯେଉଁଟା କୁହାଯାଏ ଯେ ଗୃହଭେଦୀ ବିଭୀଷଣ, ଭାତୃ ବିବାଦ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଅତି ଅପ୍ରିୟ ସତ୍ୟ ଠାରୁ ନିଜକୁ ସଂଯତ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅପ୍ରିୟ ସତ୍ୟ ଯେଉଁଠି ଅଛି ସେଠି ଆପଣ ପାଇଁ ମାନେ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ କାହାକୁ ଅପ୍ରିୟ ସତ କଥା କୁହନ୍ତୁ ନାହିଁ, କାରଣ ନିଜର ଭାତୃ ଭାଇ ବନ୍ଧୁ କୁଟୁମ୍ବ ଏବଂ ଅର୍ଥହାନି ମାନ ସମ୍ମାନ ହାନି ଏସବୁ ସମସ୍ୟା ଗୁଡ଼ିକ ଦେଖାଦେବ ଆଜ୍ଞା। କିନ୍ତୁ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଆଜ୍ଞା। ଯଦି ଗୃହରେ ପୁଅ ଝିଅ ବିବାହ ଯୋଗ୍ୟ ହୋଇଥାନ୍ତି ରହିଛନ୍ତି, ନିଶ୍ଚିତ ଭାବରେ ଏହି ସମୟର ସ୍ଥିତି 2026 1/6/2026 ମଧ୍ୟରେ ବହୁ ପ୍ରକାର କାର୍ଯ୍ୟ ଆପଣଙ୍କର ସମାଧାନ ହେବ। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ଯଦି ନୂତନ ଜମି ବା ଆପଣଙ୍କର ଘର ବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ପାଇବେ। ତା ସହିତ ନୂତନ ବନ୍ଧୁ ଲାଭ, ସନ୍ତାନ ସନ୍ତତି କ୍ଷେତ୍ରରେ ଯଦି ଆପଣ ସନ୍ତାନ ସନ୍ତତି ନୂତନ ସନ୍ତାନ ଲାଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏ ମଧ୍ୟ ଆପଣଙ୍କ ପାଇଁ ରାଶି ଅନୁସାରେ ଶୁଭଯୋଗ ରହିଛି। ତା ସହିତ ଆପଣ ଯାନବାହନ ଗାଡ଼ି ମଟର ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ମିଳିବ। ଆପଣଙ୍କର ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବେପାର ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଯଦି ଆପଣ ଚେଷ୍ଟା ଜାରି ରଖିଛନ୍ତି, ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବର୍ତ୍ତମାନ ଅଛି। ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। କେବଳ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର। ଯଦି ଆପଣ ଗାଡ଼ି ମଟର ଚଲାଉଛନ୍ତି, ତାହେଲେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଦୁର୍ଘଟଣାର ଆଭାସ ମଧ୍ୟ ରହୁଛି। ବିଶେଷ ଭାବରେ ଗାଡ଼ି ମଟର ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ତ୍ତମାନ ସ୍ଥିତି ଯାହା ଅଛି ବହୁତ ଭଲ ଯୋଗ ପାଇବେ ଆଜ୍ଞା। ଏବଂ ଶିକ୍ଷାର ଉନ୍ନତି ସହିତ ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଦେଉଛନ୍ତି, ସେଥିରେ ନିଶ୍ଚିତ ସାଫଲ୍ୟ ହେବେ। କିନ୍ତୁ ମାନସିକ ଦ୍ୱନ୍ଦ୍ୱ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମିଳିବ। ଭାତୃ ସହଯୋଗ ବା କୌଣସି ବନ୍ଧୁର ସହଯୋଗ ଆପଣ ପାଇବେ। ଏ ସ୍ଥିତି ଟିକେ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। 1/6/2026 ପରେ ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ଆରମ୍ଭ ହେବ। ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ। ମାନସିକ ଏବଂ ପାରିବାରିକ ଏବଂ ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ରହିଯାଇପାରନ୍ତି। ପିଲା ମାଆମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ 1/6/2026 ମଧ୍ୟରେ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଲାଭ ଯୋଗ ରହୁଛି। ଗୃହରେ ମାନେ ସୁଖ ଶାନ୍ତି ସମୃଦ୍ଧିର ସ୍ଥିତି ବଜାୟ ରଖିବେ।
ବହୁତ ସମ୍ମାନିତ ଯୋଗ ରହିଛି, ବହୁତ ଶୁଭ ଫଳ ରହିବ। କିନ୍ତୁ 1/6/2026 ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ମାନସିକ ସ୍ତରରେ କଷ୍ଟ ନିଶ୍ଚିତ ଭାବରେ ପାଇବେ। ଶୁଭ ମଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ, କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେବ। ଆପଣ ଯେଉଁ ଚେଷ୍ଟା ବଳ ଜାରି ରଖିବେ, ସେଥିରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ତାର ପରବର୍ତ୍ତୀ 1/11/2026 ପରେ ଆପଣଙ୍କ ପାଇଁ ପୁନଶ୍ଚ ଶୁଭ ଯୋଗ ରହିଛି, ଯାହାକି ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଜ ମିଳିବା ସହିତ ଗୃହରେ ସୁଖ ଶାନ୍ତି ସ୍ଥିତି ବଜାୟ ରଖିବେ। ପ୍ରତ୍ୟହ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣ ଟିକେ ଆରାଧନା ରଖନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଯଦି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଗୃହରେ ଯଦି ବାପା ମା ଗୁରୁ ଗୁରୁଜନ ଅଛନ୍ତି, ତାଙ୍କୁ ଭୂମିଷ୍ଠ ପ୍ରଣାମ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ତାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣ 2025 ତ ଚାଲିଯାଇଛି ଆଜ୍ଞା, 2026 କେମିତି କଟିବ ଆପଣଙ୍କର ରାଶିଫଳ? ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶତ୍ରୁବୃଦ୍ଧି, ଋଣଭାର ଆଜ୍ଞା ବଢ଼ିଯିବ। ନାହିଁ ନଥିବା ସମସ୍ୟା ଟିକେ ଦେଖାଦେବ ଆଜ୍ଞା। କର୍ମ ଚାକିରିରେ ଉନ୍ନତି ପଦୋନ୍ନତି ଆଜ୍ଞା ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ଗୃହରେ ଘରଭେଦୀ ବିଭୀଷଣର ଭଳି ଚକ୍ରାନ୍ତର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। 2026ର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଆପଣଙ୍କର 1/6/2026 ପର୍ଯ୍ୟନ୍ତ ଆପଣ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅଯଥା ଖର୍ଚ୍ଚାନ୍ତ, ଯେଉଁ ଖର୍ଚ୍ଚର କୌଣସି ଭ୍ୟାଲୁ ନଥିବ ଆଜ୍ଞା। ପାରିବାରିକ ସମସ୍ୟା ଯାହାକୁ ନ କହିବା ଭଲ। ଯଦି ମାନେ କୌଣସି ପ୍ରେମ ସମ୍ବନ୍ଧୀୟ ସ୍ଥିତି ଉପରେ ଆପଣ ରହିଛି, ତାହେଲେ ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରତିଘାତ ନିଶ୍ଚିତ ଭାବରେ ହେବ। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା ଅର୍ଥାତ୍ ନୀରବ ରହି ତାକୁ କାର୍ଯ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସ୍ଥିତି ଅଯଥା ଖର୍ଚ୍ଚାନ୍ତ ବଢ଼ିବା ସହିତ ଶାରୀରିକ କଷ୍ଟ, ଗ୍ୟାସ୍, ପେଟ ବଥା, ମୁଣ୍ଡ ବ୍ୟଥା, ଗୋଡ଼ ଯନ୍ତ୍ରଣା, ସ୍ନାୟୁ ଯନ୍ତ୍ର ଜନିତ କଷ୍ଟ, ଏ ପ୍ରକାର ସମସ୍ୟା ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ଅଯଥା ଖର୍ଚ୍ଚାନ୍ତ ଗୁଡ଼ା ବଢ଼ିବା ସହିତ ବୃଥା ଭ୍ରମଣ, ଖାଲି କିଛି ନାହିଁ କିଛି ଏଠିକି ଯାଅ ସେଠିକି ଯାଅ ସେଠିକି ଯାଅ, ସ୍ଥାନାନ୍ତରିତ ହେଲା ଭଳି ଯୋଗ ଦେଖାଦେବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ତ୍ରୁଟି ଲାଗି ରହିବ। ଚିଟିଂ କେସ୍ ବା କୌଣସି ମାନେ ଚକ୍ରାନ୍ତକାରୀ କ୍ଷେତ୍ରରେ ଆପଣ ଫସିଯିବାର ମଧ୍ୟ ସମ୍ଭାବନା ରହୁଛି, କିଛି କ୍ଷତି ବି ମଧ୍ୟ ହେଇଯିବ ଆଜ୍ଞା। ତେଣୁ ଯାହା ବି କରିବେ ଭାବି ଚିନ୍ତିକି କରିବେ। ଏମିତିକି ହାତକୁ ଆସୁଥିବା କାମ ହାତ ପାଆନ୍ତାରୁ ଆଜ୍ଞା ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ବନ୍ଧୁ ବାନ୍ଧବ କୁଟୁମ୍ବ କ୍ଷେତ୍ରରୁ ମଧ୍ୟ କିଛି ତ୍ରୁଟି ଦେଖାଦେବ, କିନ୍ତୁ ନିଜର ପରାକ୍ରମ ନିଜର ଚେଷ୍ଟା ବଳରେ କିଛି କାର୍ଯ୍ୟ ଆପଣ ସମାଧାନ କରିପାରିବେ। 1/6/2026 ପରେ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ଆସିଯିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଯଦି ପୁଅ ଘରେ ପୁଅ ଝିଅ ଅବିବାହିତ ବିବାହିତ ଯୋଗ୍ୟ ବିବାହ ଯୋଗ୍ୟ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହ ସମାଧାନ ହେବ। ଭୂ ସମ୍ପତ୍ତି ଲାଭ, ଭୂମି ଆପଣ ଘର ବାଡ଼ି ଯଦି ଜାଗା ଘର ବାଡ଼ି ଯଦି କିଣିବାକୁ ଆପଣ ଚାହୁଁଛନ୍ତି, ଅନୁକୂଳ ସମୟ ଆପଣଙ୍କ ପାଇଁ ଆସିଯିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଯୋଗର ମଧ୍ୟ କିଛି ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ଅନୁକୂଳ ସମୟ ମଧ୍ୟ ରହିଛି। ଯଦି ସନ୍ତାନ ସନ୍ତତି ଭିତରେ ନୂତନ ସନ୍ତାନ ସନ୍ତତି ଲାଭ କରିବା ପାଇଁ ଚାହୁଁଥାନ୍ତି, ଏ ସମୟର ସ୍ଥିତି ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। 1/6/2026ରୁ 1/11/2026 ପର୍ଯ୍ୟନ୍ତ। ତା ପର ଷ୍ଟେଜ୍ ହେଲା 1/11/2026ରୁ ଆପଣଙ୍କ ପାଇଁ ପୁନଶ୍ଚ କିଛିଟା ଅଶୁଭ ସଂକେତ ରହୁଛି ଆଜ୍ଞା। ତେଣୁ ସେଥିପାଇଁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ 1/6/2026 ପର୍ଯ୍ୟନ୍ତ ଟିକିଏ ଅଶୁଭ ସଂକେତ ରହୁଛି ଆଜ୍ଞା। ଆଶାତୀତ ଫଳରେ କିଛି ଉଣା ହେଇଯାଇପାରେ, ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ ଏବଂ ପାରିବାରିକ ସ୍ଥିତି ନେଇ, ଆର୍ଥିକ ସ୍ଥିତି ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ 1/6/2026 ପରଠାରୁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ଶିକ୍ଷା କ୍ଷେତ୍ରରେ ଉନ୍ନତି, ମାନସିକ ସ୍ଥିତି ବଜାୟ ରଖିବେ। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ନୂତନ କର୍ମ ନିଯୁକ୍ତି ଯଦି ଚେଷ୍ଟା କରୁଛନ୍ତି, ତାହେଲେ ମଧ୍ୟ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ମାଆମାନଙ୍କ ପାଇଁ ମଧ୍ୟ 1/6/2026 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ମାନସିକ ଏବଂ ଆର୍ଥିକ ତିନୋଟି କାରଣରୁ ସବୁବେଳେ ବିଚଳିତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ। ତେଣୁ ଖାଦ୍ୟ ପ୍ରତି ଟିକେ ଯତ୍ନବାନ ହେବା ପାଇଁ ଚେଷ୍ଟା କରିବେ, ପରିବେଶକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ନିଜର ଚେଷ୍ଟା, ନିଜର ପରିଶ୍ରମ ବଳରେ କିଛି ସୁନାମ ଅର୍ଜନ ମଧ୍ୟ କରିବେ। କିନ୍ତୁ 1/6/2026 ପରେ ବହୁତ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସ୍ଥିତିର ଉନ୍ନତି ରହିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ଗୃହରେ ନିଶ୍ଚିତ ଭାବରେ ଆପଣ ବଜାୟ ରଖିବେ। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଶିବ ମନ୍ଦିର ଶିବ ଦର୍ଶନ ଟିକେ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ତାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 2025 ତ ଚାଲିଗଲା ଆଜ୍ଞା, 2026 କେମିତି କଟିବ? ମନସ୍ତାପ, ପାରିବାରିକ କଷ୍ଟ, ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ ଲାଗି ରହିବ ଆଜ୍ଞା। ଅନ୍ୟର କାନ କୁହା କଥା ବା ଅପ୍ରୀତିକର କଥା ନେଇ ଆପଣ ସବୁବେଳେ ବିଚଳିତ ରହିବେ। ସନ୍ଧ୍ୟାତ୍ମକ ମାନ ନେଇ କଳି ଝଗଡ଼ା ବଢ଼ିଯିବ ଆଜ୍ଞା। ଏମିତିକି ବିଚ୍ଛେଦର କାରଣ ବି ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଯଦି ପ୍ରେମ ସମ୍ବନ୍ଧୀୟ ସ୍ଥିତି ଥାଏ, ତାହେଲେ ମଧ୍ୟ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କାରଣ ଏଇ ଯେଉଁ ସମୟ ବର୍ତ୍ତମାନ ଏଇ 2026 ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ଆପଣଙ୍କର ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳ ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। 2000 ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, 1/6/2026 ମଧ୍ୟରେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଯଦି ଗୃହରେ ପୁଅ ଝିଅ ବିବାହ ଯୋଗ୍ୟ ହୋଇଛନ୍ତି, ତାହେଲେ ଏ ଯୋଗରେ ଆପଣଙ୍କ ପାଇଁ ଶୁଭ ରହିବ ଆଜ୍ଞା। 1/6/2026 ମଧ୍ୟରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ଏ ସମୟଟି ଅନୁକୂଳ ସମୟ ବର୍ତ୍ତମାନ ଅଛି ଆଜ୍ଞା। ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତିର ଯୋଗ ମଧ୍ୟ କିଛି ମାତ୍ରାରେ ମିଳୁଛି ଆଜ୍ଞା। କିନ୍ତୁ କେଉଁଠି ଅର୍ଥ ଦେଇ ଚାକିରି କରିବା ପାଇଁ ଚେଷ୍ଟା କରିବେ ନାହିଁ, କାରଣ ସେଥିରେ ପ୍ରତିଦ୍ୱନ୍ଦିତା, ପ୍ରତିଘାତ ନିଶ୍ଚିତ ଭାବରେ ଆସିବ। ସ୍ୱାସ୍ଥ୍ୟଗତ ସ୍ତରରେ ମଧ୍ୟ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଅମ୍ଳ, ପିତ୍ତ ବା ଗ୍ୟାସ୍ର ପ୍ରଭାବ ଟିକେ ବହୁ ମାତ୍ରାରେ ବଢ଼ିଯିବ ଏବଂ ବିଶେଷ ଭାବରେ ମୁଣ୍ଡ ବ୍ୟଥାର କାରଣ ଟିକେ ହେବ। ଦୁର୍ଘଟଣା ଜନିତ ଆଭାସ, କୌଣସି ଗାଡ଼ି ମଟର ଦ୍ୱାରା କିଛି ପ୍ରତିଘାତ କିମ୍ବା ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିବ। ମାନେ ଅତି ଭାବେ କର୍ଣ୍ଣଷ୍ଟା, ବହୁ ଆଡ଼ମ୍ବେ ଲଘୁକ୍ରିୟା, ବଡ଼ ବଡ଼ ଯୋଜନା, ଖାଲି ପ୍ଲାନ୍ ଯୋଜନା ରହିବ, କିନ୍ତୁ ସବୁ ଯୋଜନା ଗୁଡ଼ିକ ଶେଷ ମୁହୂର୍ତ୍ତରେ ପଣ୍ଡ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। 1/6/2026 ପରେ ଆହୁରି ଅଶୁଭ ସଂକେତ ଷ୍ଟାର୍ଟ ହେବ ଆଜ୍ଞା। ରୋଗ, ଋଣ, ଶୋକ ବହୁ ମାତ୍ରାରେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବୃଥା ଖର୍ଚ୍ଚାନ୍ତ, ଅଯଥା ଖର୍ଚ୍ଚାନ୍ତ ହେବା ସହିତ ବୃଥା ଭ୍ରମଣ ବି ମଧ୍ୟ ବଢ଼ିଯିବ। ନାଇଁ ନଥିବା ସମସ୍ୟା 1/6/2026 ପରଠାରୁ ଆରମ୍ଭ ହେବ। ଆଉ ବିଶେଷ ଭାବରେ 1/11/2026 ପରେ ପୁନଶ୍ଚ କିଛି ମାତ୍ରାରେ ଶୁଭଫଳ ପାଇବେ। ତଥାପି ହାତେ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ ଆଉ ସବୁବେଳେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ, ଗୃହରେ ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତା ସହିତ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବା ପାଇଁ ଟିକେ ଚେଷ୍ଟା କରନ୍ତୁ, କିଛି ମାତ୍ରାରେ ଶୁଭ ଫଳ ପାଇବେ। ତାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ବହୁତ ଅଶୁଭ ସମୟରେ ଦେଇ ଗତି କରିବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ। ଯଦି ଆପଣଙ୍କର ମାନସିକ ସ୍ତରରେ ଉଚ୍ଚ ଅଭିଳାଷ ବା ଉଚ୍ଚ ଧାରା ନେଇ ଯଦି ତରବରିଆ ଭାବରେ କିଛି କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ ଆଜ୍ଞା।
ତରବରିଆ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ଈଶ୍ୱରଙ୍କୁ ଚେତନା ରଖି କାମ କରନ୍ତୁ। ସତ୍ୟ, ନ୍ୟାୟ, ଧର୍ମର ପ୍ରତୀକ ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଅଯଥା ଖର୍ଚ୍ଚାନ୍ତ ଗୁଡ଼ାକ ଆଜ୍ଞା ବଢ଼ିଯିବ। ବହୁ ଆଡ଼ମ୍ବେ ଲଘୁକ୍ରିୟା, ବଡ଼ ବଡ଼ ଯୋଜନାକୁ କରିବାକୁ ଯାଇକି ମାନେ ଲାଷ୍ଟ ମୋମେଣ୍ଟରେ ବିସ୍ଫୋରଣ ହେବ, ଯେଉଁଟାକି ଆପଣ ଫସିଯିବେ ଆଜ୍ଞା। ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ। ବାପା ମା, ଗୁରୁ ଗୁରୁଜନଙ୍କ କ୍ଷେତ୍ରରେ ମଧ୍ୟ ଟିକେ ତ୍ରୁଟି ଲାଗି ରହିବ। ନିଜର ଚେଷ୍ଟା ବଳ ଦ୍ୱାରା ଆପଣ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସେଥିରେ ମଧ୍ୟ କିଛି ପ୍ରତିଘାତ ଆସିବ ଆଜ୍ଞା। ଋଣ ଭାର ଟିକେ ବଢ଼ିଯାଇପାରେ। 2026ର ସ୍ଥିତି ଆପଣଙ୍କର 1/6/2026 ପର୍ଯ୍ୟନ୍ତ ଯଦି ଆମେ ବିଚାର କରିବା, ବହୁତ ଅଶୁଭ ସଂକେତ ଭିତରେ ଗତି କରିବେ ଆଜ୍ଞା। ହେବା ଭଳି କାମ ହାତ ପାହାନ୍ତରେ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଯାହା ବି କରନ୍ତୁ, ଧୈର୍ଯ୍ୟ ଏବଂ ସ୍ଥିର ଚିତ୍ତରେ କରିବା ପାଇଁ ଚେଷ୍ଟା କରିବେ। କାରଣ ନିଜର ଆପଣାର ଲୋକ ଗୁଡ଼ାକ ମଧ୍ୟ ଆପଣଙ୍କର ମଧ୍ୟ ଶତ୍ରୁତା ହେଇଯାଇପାରନ୍ତି। ଦୁର୍ଘଟଣା, କୌଣସି ପ୍ରକାର ଦୁର୍ଘଟଣାର ମଧ୍ୟ ଆଭାସ ରହୁଛି। ସରୀସୃପ ଦ୍ୱାରା କୌଣସି ଆଘାତର ମଧ୍ୟ କିଛି ସମ୍ଭାବନା ରହୁଛି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯିବ ଆଜ୍ଞା। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି। ତେଣୁ ଜଗି ରହି ଚଳନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି କର୍ମଚାରୀ, ନିମ୍ନସ୍ତର କର୍ମଚାରୀ ରହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ଟିକେ ସମ୍ମାନ ଦେଇକି ନିଜ ସ୍ଥିର ଚିତ୍ତ ଭାବରେ ତାଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। 1/6/2026 ପରେ ଆପଣଙ୍କ ପାଇଁ ଶୁଭ ଅନୁକୂଳ ସମୟ ଆସିଯିବ ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ଫଳ ରହିବେ 1/11/2026 ପର୍ଯ୍ୟନ୍ତ। ତେଣୁ 1/6/2026ରୁ 1/11/2026 ଭିତରେ ଆପଣଙ୍କ ପାଇଁ ଶୁଭ ଅନୁକୂଳ ସମୟ ଗୋଟିଏ ଆସିଯାଉଛି ଆଜ୍ଞା। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ। ଯଦି ଆପଣଙ୍କର କୌଣସି ଝିଅ, ପୁଅ ଝିଅ ବିବାହ ଯୋଗ୍ୟ ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହର ସମାପନ ହେବାର ମଧ୍ୟ ଯୋଗ ରହିଛି। ଭୂ ସମ୍ପତ୍ତି, ଯଦି ଜାଗା ବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଇଏ ଆଜ୍ଞା ଗୋଟେ ଅନୁକୂଳ ସମୟ ଆପଣଙ୍କ ପାଇଁ ଆସିବ। ଯଦି ଆପଣଙ୍କର ଗାଡ଼ି ମଟର କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସମୟ। ବେପାର ବାଣିଜ୍ୟ, ଯଦି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଅନୁକୂଳ ସମୟ ରହୁଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ଆପଣ ପାଇବେ ଏବଂ ଶୁଭ ଅନୁକୂଳ ସମୟ ଆପଣଙ୍କର 1/6/2026ରୁ 1/11/2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ରହୁଛି। ଏଥିରେ ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ତା ପରଠାରୁ ଅଶୁଭ ଫଳ ରହିବ। କିନ୍ତୁ ବୃହସ୍ପତିଙ୍କର ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରନ୍ତି, କିନ୍ତୁ ଶନି ରାହୁଙ୍କର ସ୍ଥିତିକୁ ଯଦି ଆମେ ଚିନ୍ତା କରନ୍ତି, ଆପଣଙ୍କ ପାଇଁ ଟିକେ ଜଗି ରହି ଚଳିବା ପାଇଁ ସବୁବେଳେ ଚେଷ୍ଟା କରିବେ। ହାତେ ମାପି ଚାଖଣ୍ଡ ଚାଲନ୍ତୁ, ନହେଲେ ଆଜ୍ଞା ଫସିଯିବେ। କିନ୍ତୁ ଏଇ ଯେଉଁ ବୃହସ୍ପତି ଚଳନ ସ୍ଥିତି ଆପଣଙ୍କ ପାଇଁ କିଛି ମାତ୍ରାରେ ସୁଧାର ଯେହେତୁ ଆସୁଛି, ତେଣୁ ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ ଟିକେ କରନ୍ତୁ, ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ରଖନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏ ତ ଗଲା ଆମେ 12 ଗୋଟି ରାଶିର ଫଳାଫଳ ଉପରେ ଆମେ ବିଚାର କରୁଛେ। ପ୍ରତି ସପ୍ତାହରେ ଆମର ଚାଲିଛି ଆଜ୍ଞା ନକ୍ଷତ୍ରଗତ ରାଶିଫଳ। ତେଣୁ ଆପଣ ସବୁବେଳେ ଆପଣ ନକ୍ଷତ୍ରଗତ ରାଶିଫଳ ପ୍ରତି ଧ୍ୟାନ ଦେବା ପାଇଁ ଚେଷ୍ଟା କରିବେ। କାରଣ ରାଶିର ଫଳ ଆମେ କେବଳ କିଛିଟା ସ୍ଥୂଳ ମତ ଅନୁସାରେ ଦେଉଛେ, କିନ୍ତୁ ନକ୍ଷତ୍ରଗତ ରାଶିଫଳ ସ୍ଥୂଳ ମତରେ ଗଲେ ମଧ୍ୟ ତାର କିଛି ସାରତତ୍ତ୍ୱ ରଖାଯାଉଛି। ତେଣୁ ତାକୁ ମଧ୍ୟ ନିୟମିତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।